ଅଷ୍ଟମ, ନବମ, ଦଶମ ଓ +2 ଫାର୍ଷ୍ଟ ଇୟର ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ଆମ ଚ୍ୟାନେଲ୍ ନେଇ ଆସିଛି ମ୍ୟାଥର ଫ୍ରି ଭିଡ଼ିଓ କ୍ଲାସେସ୍। ତେଣୁ ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ କ'ଣ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ। ଆମର କ୍ଲାସ୍ 8ର ଦୁଇଟା ଆଲଜାବ୍ରା ଚାପ୍ଟର ଯାଇଛି, ଅର୍ଥାତ୍ ବୀଜଗଣିତ ଚାପ୍ଟର ଆମେ ଦୁଇଟା କମ୍ପ୍ଲିଟ୍ କରିଛୁ, ପ୍ରଥମ ଆଉ ସେକେଣ୍ଡ ବିଷୟଟା। ତାକୁ ଯଦି ଦେଖିନାହାନ୍ତି ତାହେଲେ କ'ଣ କରନ୍ତୁ ନା ପ୍ଲେଲିଷ୍ଟକୁ ଯାଇକି ଅଷ୍ଟମ ଶ୍ରେଣୀ ଭିତରେ ପାଇଯିବେ ସେଟା। ଓକେ, ତ ଆମେ କ'ଣ କରିବା, ଆରମ୍ଭ କରିବା ଆମର ଜ୍ୟାମିତିର। ଆଜି ଦେଖିବା ପରିମିତିରୁ ଗୋଟେ ଚାପ୍ଟର, ପରିମିତିର ଗୋଟେ ସେକ୍ସନକୁ ଅଳ୍ପ ସ୍ୱଳ୍ପ ବୁଝେଇବା। ଆଗେ କନସେପ୍ଟ ବୁଝେଇବା, ତାପରେ ସେଥିରୁ ଉଦାହରଣ ଦେଖିବା ଗୋଟେ ଦୁଇଟା, ତାପରେ କ୍ୱେଶ୍ଚନ୍ ଆନ୍ସର୍ ପାଇଁ ଯିବା। ଓକେ, ତ ଆରମ୍ଭ କରିବା। ତୁମର କେଉଁଠୁ ଆରମ୍ଭ କରିବା ତାହେଲେ ଆଜି? ପରିମିତି ହେଲା କି ପଞ୍ଚମ ଅଧ୍ୟାୟ, ଜ୍ୟାମିତିରେ ପଞ୍ଚମ ଅଧ୍ୟାୟରେ ପରିମିତି ଅଛି। ଜ୍ୟାମିତିର ପଞ୍ଚମ ଅଧ୍ୟାୟରେ ପରିମିତି ଅଛି। ହଁ, ପଞ୍ଚମ ଅଧ୍ୟାୟଟା ଦେଖିବା। ପଞ୍ଚମ ଅଧ୍ୟାୟରେ ଅଛି ପରିମିତି ନା। ତ ପରିମିତି ଚାପ୍ଟରଟାକୁ ଦେଖିବା। ତ ଦେଖ, ପରିମିତିରେ ଫାଷ୍ଟ କ'ଣ ଅଛି ନା ତମର ସମକୋଣୀ ତ୍ରିଭୁଜ ନେଇକି ଅଛି, ପିଥାଗୋରାସ ଉପପାଦ୍ୟ ଆଉ ତାର କେମିତି ପ୍ରୟୋଗ କରିବା। ତ ଦେଖ, ତ ଫାଷ୍ଟ ଦେଖିବା ଆମେ ସମକୋଣୀ ତ୍ରିଭୁଜ। ତମେ ସମକୋଣୀ ତ୍ରିଭୁଜ ଜାଣିଛ ସମକୋଣୀ ତ୍ରିଭୁଜ ବିଷୟରେ। ତ ଆମେ ଗୋଟେ ନେଇନେଲେ ସମକୋଣୀ ତ୍ରିଭୁଜ, ଅର୍ଥାତ୍ ଏଇଟା ସମକୋଣ। ସମକୋଣ ମାନେ କେତେ ଡିଗ୍ରୀ? 90 ଡିଗ୍ରୀ। ଅର୍ଥାତ୍ ଯେଉଁ ତ୍ରିଭୁଜରେ ଗୋଟେ ସମକୋଣ ଥିବ ସେଇଟାକୁ ଆମେ କ'ଣ କହିଦେବା? ସମକୋଣୀ ତ୍ରିଭୁଜ ନା। ତ ସପୋଜ ଏଟା ଏ, ଆମେ ନାଁ ଦେଇଦେଲୁ, ସବୁ ତ୍ରିଭୁଜର ନାଁ ଦେଇଦେଲୁ କ'ଣ ଏ ବି ସି। ତ ଏଠି କ'ଣ ତିନିଟା ଶୀର୍ଷ ବିନ୍ଦୁ, ଏଠି ଗୋଟେ, ଏଟା ଗୋଟେ, ଏଟା ଗୋଟେ ନା। ଆଉ କ'ଣ ଗୋଟେ କ'ଣ ସମକୋଣ, ଅର୍ଥାତ୍ 90 ଡିଗ୍ରୀ। ମୁଁ ବି କୋଣ 90 ଡିଗ୍ରୀ ନେଲି, ସେମିତି ଏ କୋଣ ବି ହେଇପାରିବ 90 ଡିଗ୍ରୀ, କିଛି ଅସୁବିଧା ନାହିଁ। ହଁ, ତେଣୁ ମୁଁ ବି କୋଣ ଦେଇଦେଲି 90 ଡିଗ୍ରୀ। ତ ଏମିତିଆ ଗୋଟେ ଆମେ ଗୋଟେ ସମକୋଣୀ ତ୍ରିଭୁଜଟେ ନେଇନେଲୁ। ଦେଖ, ସମକୋଣୀ ତ୍ରିଭୁଜର ପିଲେ ଏଇଟା ଯେଉଁଟା ଦେଖୁଛ ସମକୋଣର ସାମ୍ନା, ସମକୋଣର ସାମ୍ନାଟାକୁ କ'ଣ କୁହାଯାଏ ନା କର୍ଣ୍ଣ କୁହାଯାଏ। କ'ଣ କୁହାଯାଏ? କର୍ଣ୍ଣ। ପିଲେ, ସମକୋଣର ସାମ୍ନାଟାକୁ କ'ଣ କୁହାଯିବ? କର୍ଣ୍ଣ। ତାପରେ ତଳକୁ ଯେଟା ରହିଲା ସେଟା ହେଲା ଭୂମି। ତାପରେ ଏଇଟା କ'ଣ କୁହାଯାଏ ନା ଉଚ୍ଚତା ବା ଲମ୍ବ। କ'ଣ କହିବା? ଲମ୍ବ କହିବା, ହେଲା କି? ଉଚ୍ଚତା କହିବନି, ଏଠି ଲମ୍ବ କହିବ, ହେଲା କି? ତେଣୁ ଆମେ ଜାଣିଗଲେ ଲମ୍ବ, ଭୂମି ଆଉ ଉଚ୍ଚତା, ହେଲା କି? ତ ଲମ୍ବ କେଉଁଟା ନା ଯେଟା କ'ଣ ହେଇଛି ନା ଭୂମି ସହିତ ସିଧା ଛିଡ଼ା ହେଇଛି ନା, ସେଟା ହେଲା ଲମ୍ବ। ଭୂମି ତ ଜାଣିଛନ୍ତି ଆମେ, କର୍ଣ୍ଣ ହେଲା ଯେଟା ସମକୋଣର ସାମ୍ନା। ତ କର୍ଣ୍ଣକୁ ଆମେ ଆହୁରି କ'ଣ ଦେଖ, ତାହେଲେ ଆମେ କହିପାରିବା କ'ଣ ନା ଏଠି କର୍ଣ୍ଣ ହେଲା କିଏ ନା କର୍ଣ୍ଣ ହେଲା ନା ଏସି। ହଁ, ଏଇଟା ଏଇ ଯେଉଁ କର୍ଣ୍ଣଟାର ନାଁ କ'ଣ ନା ଏ ସି, ଏସି ବାହୁଟା କର୍ଣ୍ଣ ନା। ଏଠି ସେମିତିକା ଯଦି ଆମେ କହିବା ଲମ୍ବ, ଲମ୍ବଟା କେଉଁଟା ନା ଲମ୍ବଟା ହେଲା ଏ ବି। ଲମ୍ବ କ'ଣ ନା ହେଲା ଏ ବି। ସେମିତିଆ ଭୂମି କେଟା ନା ଭୂମି ହେଲା ବି ସି। କେତେ ନା ଭୂମି ହେଲା ବି ସି। ବୁଝି ହେଉଛି ଏତିକି କ୍ଲିଅର? ଭୂମି କ'ଣ ବି ସି, ହେଲା କି? ତ ବର୍ତ୍ତମାନ ଦେଖିବା କର୍ଣ୍ଣକୁ। ଦେଖ, ଆହୁରି ସର୍ଟରେ କୁହାଯାଏ ଏଚ୍ କୁହାଯାଏ। କ'ଣ କୁହାଯାଏ? ଏଚ୍। ଏଚ୍ କାହିଁକି କୁହାଯାଏ ନା କର୍ଣ୍ଣକୁ ଆମେ ଇଂରାଜୀରେ କହୁ ହାଇପୋଟେନ୍ୟୁସ୍। କ'ଣ କୁହାଯାଏ? ହାଇପୋଟେନ୍ୟୁସ୍, ହେଲା କି? କ'ଣ କୁହାଯାଏ? ହାଇପୋଟେନ୍ୟୁସ୍। ଲମ୍ବକୁ କୁହାଯାଏ ସର୍ଟରେ ପି କୁହାଯାଏ, କାହିଁକି ନା ଲମ୍ବର ଇଂରାଜୀ କ'ଣ? ପାରପେଣ୍ଡିକୁଲାର, ପାରପେଣ୍ଡିକୁଲାର। ତେଣୁ ଲମ୍ବକୁ ଆମେ ସର୍ଟରେ ପି କହିପାରିବା। ଭୂମିକୁ କ'ଣ କୁହାଯାଏ ନା ବି ସର୍ଟରେ କୁହାଯାଏ, ବିର ଅର୍ଥାତ୍ ବେସ୍। ଭୂମିକୁ ଇଂରାଜୀରେ କ'ଣ କହିପାରିବା? ବେସ୍। ତେଣୁ ତାକୁ ସର୍ଟରେ ବି କୁହାଯାଏ। ବୁଝିହେଲା? ତ ଦେଖ, ତ ଏଇ ଯେଉଁ ଲମ୍ବ, ଭୂମି, କର୍ଣ୍ଣ ଏ ତିନିଟା ଭିତରେ ଗୋଟେ ସମ୍ପର୍କ ଅଛି। କ'ଣ ଅଛି? ସମ୍ପର୍କ ଗୋଟେ ଅଛି। କି ସମ୍ପର୍କ ଅଛି ନା କର୍ଣ୍ଣର ବର୍ଗ, ଆମେ ଯଦି କହୁଛନ୍ତି କର୍ଣ୍ଣର ବର୍ଗ କ'ଣ ହେବ ନା କର୍ଣ୍ଣର ବର୍ଗ ସମାନ ଲମ୍ବର ବର୍ଗ ଯୁକ୍ତ ଭୂମିର ବର୍ଗ। ହେଲା କି? କର୍ଣ୍ଣର ବର୍ଗ ସମାନ ଲମ୍ବର ବର୍ଗ ଯୁକ୍ତ ଭୂମିର ବର୍ଗ। ମନେ ରହିଲା କଥା? ତେଣୁ ଆମେ କହିପାରିବା କର୍ଣ୍ଣ କିଏ? ଏସି। ଏସି ହେଲା କର୍ଣ୍ଣ। ତେଣୁ ଆମେ ଏଠି କହିପାରିବା, ଯଦି ବାହୁ ନାଁ ନେଇ ନେଉଛେ ଆମେ, ତାହେଲେ ଏସିର ସ୍କୋୟାର ସମାନ କ'ଣ ନା ଲମ୍ବର ସ୍କୋୟାର। ଲମ୍ବ କିଏ? ଏ ବି। ଏ ବିର ସ୍କୋୟାର ପ୍ଲସ୍ କ'ଣ? ଭୂମି କିଏ ନା ବିସି। ଭୂମି ହେଲା ବିସି। ତେଣୁ ଆମେ କହିପାରିବା ବିସିର ସ୍କୋୟାର। ବୁଝିହେଲା କଥା? ଏସିର ସ୍କୋୟାର ସମାନ ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଯଦି ଆମେ ତାର ସର୍ଟ ଫର୍ମ ଧରିକି ନେବା, ଅର୍ଥାତ୍ ଏଚ୍ ପି ବି ନେଇକି ଯଦି ଆମେ ଲେଖିବା, ତାହେଲେ କେମିତି ଲେଖିପାରିବା ନା ଏଚ୍ ସ୍କୋୟାର ସମାନ P square plus B square। ବୁଝି ହେଉଛି? କ୍ଲିଅର? ଏଚ୍ ସ୍କୋୟାର ସମାନ, ଅର୍ଥାତ୍ କର୍ଣ୍ଣର ସ୍କୋୟାର ସମାନ ପିର ସ୍କୋୟାର, ପି ମାନେ ଲମ୍ବ, ଲମ୍ବର ସ୍କୋୟାର ପ୍ଲସ୍ କେତେ? ବିର ସ୍କୋୟାର, ଭୂମିର ସ୍କୋୟାର। ତେଣୁ ଏଇଟାକୁ ନେଇକି ଆମେ କ'ଣ ବାହାର କରିବା ନା ପିଥାଗୋରାସ ତ୍ରୟୀ ବାହାର କରିବା। ପିଥାଗୋରାସ ତ୍ରୟୀ କେମିତି ବାହାରିବ ଦେଖ। ଏଇ ସୂତ୍ରଟାକୁ ମନେ ରଖ। ଉପର ଦୁଇଟାକୁ ବି ସେଇ ଗୋଟେ ଜିନିଷ, ତାକୁ ଖାଲି ମୁଁ ଲେଖିଛି, ଲେଖିବାର ନାଁ ଖାଲି ପରିବର୍ତ୍ତନ କରି ଲେଖିଛି ନା। ହଉ, ଆମର ମେନ୍ ରହିଲା ଏଇଟା। ତ ଦେଖ, ଯଦି ତୁମକୁ ପି ଆଉ ବି ଦେଇଥିବ, କ'ଣ ଦେଇଥିବ ନା ପି ଦେଇଥିବ ଆଉ ପି ଦେଇଥିବ ଆଉ ବି ଦେଇଥିବ, ତୁମେ କ'ଣ କରିପାରିବ ନା ଏଚ୍ ବାହାର କରିପାରିବ। ଦେଖ, ଏଇ ତିନିଟା ଜିନିଷରୁ, ପି ବି ଏଚ୍ ରୁ, ଅର୍ଥାତ୍ ଲମ୍ବ ଭୂମି କର୍ଣ୍ଣରୁ, ହେଲା କି? ଲମ୍ବ ଭୂମି କର୍ଣ୍ଣରୁ ତୁମକୁ ଦୁଇଟା, ଯେକୌଣସି ଯଦି ଦୁଇଟା ଜିନିଷ ଦେଇଥିବ, ତୁମେ ଆଉ ଗୋଟେ ବାହାର କରିପାରିବ। କେମିତିଆ ବାହାର କରିବ ନା ଏଇ ସୂତ୍ର ନେଇକି ବାହାର କରିପାରିବ। ବୁଝି ହେଉଛି କଥା? ଏଇ ଫର୍ମୁଲା ନେଇକି ତୁମେ ବାହାର କରିପାରିବ। ତ ଫାଷ୍ଟ ଆମକୁ ଦେଖ, ଯଦି ପି ଆଉ ବି ଦେଇଛି, ଏଚ୍ ବାହାର କରିବ। କେମିତିଆ ବାହାର କରିବ ଏଚ୍ ନା ଆମେ ଜାଣିଛନ୍ତି କ'ଣ ନା ଏଚ୍ ସ୍କୋୟାର ସମାନ P square plus B square। ତେଣୁ that implies H ସମାନ କ'ଣ ହେଇଯିବ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ଏ ଯେଉଁ ସ୍କୋୟାରଟା ଆରପଟେ ଗଲେ କ'ଣ ହେଇଯିବ ନା ରୁଟ୍ ହେଇଯିବ। ମନେ ରହିଲା? ସ୍କୋୟାରଟାକୁ ଆରପଟେ ନେଲେ ରୁଟ୍ ହେଇଯିବ। ଏଇ ସୂତ୍ରଟାକୁ ଲିଭେଇ ଦେଉଛି, ସେଟା ଉପରେ ଲେଖିଦେଇଛି। ହଁ, ତେଣୁ ଯଦି ଆମକୁ ଏଇ ଦୁଇଟା ଦେଇଥିବ, ଏଚ୍ ବାହାର କରିବା ପାଇଁ କହିଥିବ, ତେଣୁ ଆମର ସୂତ୍ର କ'ଣ ହେଇଯିବ ନା P square plus B square root। ବୁଝି ହେଉଛି? କ୍ଲିଅର? ଏଚ୍ ସମାନ P square plus B square root। ବର୍ତ୍ତମାନ ଦେଖ, ପି ଆମକୁ ଧରାଯାଉ 3 ଦେଇଛି, ବି ଆମକୁ 4 ଦେଇଛି, ଏଚ୍ ବାହାର କରତେ କହିଛି। କ'ଣ ବାହାର କରିବା ପାଇଁ କହିଛି ନା ଏଚ୍। ତ କେମିତି ବାହାର କରିପାରିବ ନା ଏଚ୍ ସମାନ ଆମେ ଜାଣିଛନ୍ତି କ'ଣ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍। ତେଣୁ ଏଠି ପି କେତେ ନା ପି ହେଲା 3 ନା, ଆମେ 3 ନେଇଲେ, ତେଣୁ 3ର ସ୍କୋୟାର ପ୍ଲସ୍ ବିର ସ୍କୋୟାର, ବି କେତେ? 4, 4ର ସ୍କୋୟାରର ରୁଟ୍। ତେଣୁ ଦେଖ, 3ର ସ୍କୋୟାର କେତେ? 3 3 9, 4ର ସ୍କୋୟାର କେତେ? 4 ଚଉ 16 ର ବର୍ଗମୂଳ। ତେଣୁ 16 ଆଉ 9 ମିଶି ଦିଅ, କେତେ ହେଲା ନା 25। 16 9 ମିଶିଲେ କେତେ? 25। 25ର ବର୍ଗମୂଳ, 25ର ବର୍ଗମୂଳ କେତେ ନା 5 ପଚା 25 ନା। ତେଣୁ ଆମେ 5 ପାଇଯିବା। କେତେ ପାଇଯିବା? 5। ତେଣୁ ଉତ୍ତର ହେଇଯିବ ଆମର 5। ବୁଝିହେଲା କଥା? ଯଦି ପି 3 ବି 4 ଦେଇଛି, ତାହେଲେ ଆମେ ଏଚ୍ କେମିତି ବାହାର କରିବା ନା ଏଚ୍ ସମାନ ଆମେ ଜାଣିଛନ୍ତି P square plus B square root। P ଜାଗାରେ ଆମେ ପକେଇଦେଲେ 3, 3ର ସ୍କୋୟାର ପ୍ଲସ୍ ବିର ସ୍କୋୟାର ଅର୍ଥାତ୍ 4ର ସ୍କୋୟାର ସମାନ କେତେ? 9 ପ୍ଲସ୍, ଦେଖ, 3ର ସ୍କୋୟାର କେତେ ହେଇଯିବ? 9। 4ର ସ୍କୋୟାର କେତେ ହେଇଯିବ? 16। ତେଣୁ 16 9 କେତେ ହେଇଯିବ? 25। 25ର ବର୍ଗମୂଳ ଅର୍ଥାତ୍ 5 ନା ହେଇଯିବ। ତ ବର୍ତ୍ତମାନ ଯଦି ଆମକୁ ଏଇଟାକୁ ଫର୍ମୁଲାଟାକୁ ମନେ ରଖିଦେବ, ତେଣୁ ଏଇଟା ଗୋଟେ ଫର୍ମୁଲା ପାଇଲେ ଲେଖିନେବ, ଏଇଟା ଗୋଟେ ହେଲା, ଆଉ ଗୋଟେ ଦେଖ। ତ ସେମିତିକା ତୁମକୁ ବର୍ତ୍ତମାନ ଏଚ୍ ଦେଇଥିବ, ପି ବି ଭିତରୁ ଗୋଟେ ଦେଇଥିବ, ଆଉ ଗୋଟେ ମାଗିଥିବ। ତେଣୁ ସେମିତିକା ଲେଖିପାରିବା। ଧରାଯାଉ ଆମକୁ ଏଚ୍ ଆଉ ବି ଦେଇଛି। କ'ଣ ଦେଇଛି? ବି ଆଉ ଏଚ୍ ଦେଇଛି, ପି ବାହାର କରିବା। ପି କେମିତିଆ ବାହାର କରିବ ନା ଦେଖ, ଆମେ ଜାଣିଛନ୍ତି ସୂତ୍ର କ'ଣ? P square plus B square ସମାନ ଏଚ୍ର ସ୍କୋୟାର ନା। ତ ମୁଁ ଏଇଟାକୁ ଖାଲି ଉଲ୍ଟେଇ ଦେଲି, ଏଗୁଡ଼ାକୁ ସବୁ ଏକଡ଼କୁ ନେଇ ଆସିଲି, ଏଚ୍ ସ୍କୋୟାରଟାକୁ ଆରପାରିକି ଦେଇଦେଲି ନା, କାହିଁକିନା ଆମେ ପି ବାହାର କରିବା। ତେଣୁ ପିକୁ ରଖ, ଅର୍ଥାତ୍ ପି ସ୍କୋୟାରକୁ ରଖିଲେ ବାଁ ପାଖରେ, ଡାହାଣ ପଟେ କିଏ ଥିଲା? ଏଚ୍ ସ୍କୋୟାର। ବି ସ୍କୋୟାରଟାକୁ ଆରପାରି ନେଇଯିବା, କ'ଣ ହେଇଯିବ? ପ୍ଲସ୍ ବି ସ୍କୋୟାର ଥିଲା, ଆରପାରି ଗଲେ ମାଇନସ୍ ବି ସ୍କୋୟାର ହେଇଯିବ। ବାଁ ପାଖରେ ଥିଲା କ'ଣ? ପ୍ଲସ୍ ବି ସ୍କୋୟାର, ତାକୁ ଆମେ ଆରପାରି ନେଇଗଲେ କ'ଣ ହେଇଯିବ? ମାଇନସ୍ ବି ସ୍କୋୟାର। ତେଣୁ ପି ସମାନ କ'ଣ ହେଇଯିବ ନା H square minus B square, ସ୍କୋୟାରଟା ଯେଉଁ ବାଁ ପାଖରେ ଥିଲା ଆରପାରି ଗଲେ ରୁଟ୍ ହେଇଯିବ। ଅର୍ଥାତ୍ ଆମେ ପିର ସୂତ୍ର ପାଇଗଲେ କ'ଣ ନା H square minus B square root, H square minus B square root। ତେଣୁ ପିର ସୂତ୍ର ପାଇଗଲେ ଆମେ H square minus B square root।
ବୁଝି ହେଉଛି? ଏଟାକୁ ଲେଖିନେବ, ମୁଁ ଲିଭେଇ ଦେଉଛି। ତ ବର୍ତ୍ତମାନ ଆମେ ପିର ସୂତ୍ର କ'ଣ ପାଇଲେ ନା ପି ସମାନ ପାଇଗଲେ h square minus b square root। ତିନିଟା ସୂତ୍ର ପାଇଲେ। ତାପରେ ଦେଖ, ଆହୁରି ଗୋଟେ ସେମିତିଆ କାଢ଼ି ଦେଖ, ଏଠି ଗୋଟେ ଉଦାହରଣ ନେଇ ନେବା। ସେମିତିଆ ଏଚ୍ ଧରାଯାଉ 5 ଦିଆହେଇଛି, ବି ଦିଆହେଇଛି 3 ଦିଆହେଇଛି, ପି ସମାନ କେତେ? ପି ସମାନ କେତେ? ତ କେମିତି ବାହାର କରିବା ନା ପି ସମାନ h square minus b square root। H କେତେ ନା 5ର ସ୍କୋୟାର ମାଇନସ୍ ବି କେତେ ନା ବି ହେଲା 3ର ସ୍କୋୟାରର ରୁଟ୍ ହେଲା କି, 3ର ସ୍କୋୟାରର ରୁଟ୍। ତେଣୁ ଦେଖ, 5ର ସ୍କୋୟାର କେତେ? 25, ବିୟୋଗ 3ର ସ୍କୋୟାର କେତେ? 9ର ରୁଟ୍। 25ରୁ 9 ଗଲେ କେତେ? 16। 16ର ବର୍ଗମୂଳ କେତେ ନା 16ର ବର୍ଗମୂଳ ହେଲା 4 ଚଉ 16 ବା 4, ଆମେ କହିପାରିବା କେତେ? 4। ତେଣୁ ଦେଖ, ପି ପାଇଗଲେ ଆମେ କେତେ ନା 4। ଯଦି ଏଚ୍ 5 ବି 3 ଦେଇଛି, ପି କେତେ ପାଇଉଛେ? 4। ତେଣୁ ସେମିତିଆ ଯେମିତିଆ ପି ବାହାର କରୁଛ, ସେମିତିଆ ବି ବାହାର କରିବାର ବି ସୂତ୍ର ତୁମେ ନିଜେ ବାହାର କରିବ। ତ ବି ସମାନ କ'ଣ ନା h square minus p square root, h square minus p square root। ମନେ ରହିଲା କଥା? ଏତିକି ଜିନିଷକୁ ଲେଖିନିଅ, ନୋଟ୍ କରିନିଅ ବସିକି ଖାତାରେ, ବୁଝିହେଲା? ତ ଆମେ କ'ଣ ଗୋଟେ ଲକ୍ଷ୍ୟ କରିଥିଲେ ଦେଖ, ଯଦି ଆମେ ଏଇଟା 3 ପାଉଛେ, କର୍ଣ୍ଣ ଯଦି 5 ହେଉଛି, ତେଣୁ ଆଉ ଗୋଟେ କେତେ ହେଉଛି? 4। ହଁ, ତେଣୁ ସେଇ ଜିନିଷଟା କ'ଣ ନା ପିଥାଗୋରାସ ତ୍ରୟୀ ମଧ୍ୟ କହିପାରିବା। ଅର୍ଥାତ୍ ଯଦି ଗୋଟେ ଗୋଟେ ଜିନିଷ ଦେଖ ଟିକେ ଖାଲି, ଯଦି ଆମକୁ ଲମ୍ବ 3 କହୁଛି, ଭୂମି 4 କହୁଛି, କିମ୍ବା ଭୂମି 3 ଲମ୍ବ 4 କହୁଛି, ତେଣୁ ଆମେ କର୍ଣ୍ଣ ଅଟୋମେଟିକ୍ କହିପାରିବା 5 ହେବ। କେମିତିକା ନାଟା ହେଉଛି ପିଥାଗୋରାସ ତ୍ରୟୀ। ପିଥାଗୋରାସ ତ୍ରୟୀ ମାନେ ଯଦି ଗୋଟେ ସମକୋଣୀ ତ୍ରିଭୁଜର, ତ ଏଇ ସୂତ୍ର ଅନୁଯାୟୀ ସବୁ ବାହାର କରା ଶିଖିଗଲ, ଏଚ୍, ପି ଆଉ ବି ନା। ତେଣୁ ବର୍ତ୍ତମାନ ଦେଖିବା ପିଥାଗୋରାସ ତ୍ରୟୀ। ଯଦି ଗୋଟେ ସମକୋଣୀ ତ୍ରିଭୁଜର ଲମ୍ବ 3 ହୁଏ, ଭୂମି 4 ହୁଏ, ତ କ'ଣ ହେବ? ସର୍ବଦା କ'ଣ ହେବ? କର୍ଣ୍ଣ 5 ହେବ। କେତେ ହେବ? 5। ଯଦି ଏଟା 5 ଏଟା 4 ହୁଏ, ତେଣୁ ଆମେ ସବୁବେଳେ କହିପାରିବା ଏଟା କେତେ ହେବ ନା 3 ହେବ। ତେଣୁ ଏଇଟା ହେଉଛି ପିଥାଗୋରାସ ତ୍ରୟୀ। ଅର୍ଥାତ୍ ଆମେ ଆଖି ବନ୍ଦ କରିକି ମଧ୍ୟ କହିପାରିବା ଏଇଆ ହିଁ ଆସିବ। ତେଣୁ ଏଇଭଳିଆ ପିଥାଗୋରାସ ତ୍ରୟୀ କେତେ ଗୁଡ଼ାକ ଲେଖିନିଅ। ତ ସେମିତିକା ଯଦି ଆମକୁ କହୁଛି ଗୋଟେ ସମକୋଣୀ ତ୍ରିଭୁଜର ଲମ୍ବ 5 ଭୂମି 12, ତେଣୁ ତାର କର୍ଣ୍ଣ କେତେ ହେବ? ତ ପିଥାଗୋରାସ ତ୍ରୟୀ କ'ଣ ନା 5 12 13 ଗୋଟେ ପିଥାଗୋରାସ ତ୍ରୟୀ ଅଛି। ଅର୍ଥାତ୍ ଇଏ 5 ଇଏ 12 ହେଲେ ଇଏ 13 ହେବ। ସବୁବେଳେ ମନେ ରଖିବ ଆଉ ଗୋଟେ ଜିନିଷ ଯେ କର୍ଣ୍ଣଟା ହେଲା ସବୁଠୁ ବଡ଼, କର୍ଣ୍ଣଟା ହେଲା ସବୁଠୁ ବଡ଼ ଗୋଟେ ସମକୋଣୀ ତ୍ରିଭୁଜରେ କର୍ଣ୍ଣଟା ହେଲା ସବୁଠୁ ବଡ଼। ତେଣୁ ଏଇ ଯେଉଁ ପିଥାଗୋରାସ ତ୍ରୟୀ ଭିତରେ ଆମେ ଜାଣିପାରିବା ଯେ ଗୋଟେ ହେଉଛି କର୍ଣ୍ଣ, କିଏ ସବୁଠୁ ବଡ଼ ଯେଟା ଥିବ, ହଁ, ଅର୍ଥାତ୍ 5ଟା ହେଉଛି କର୍ଣ୍ଣ ହେବ ସବୁବେଳେ। ତେଣୁ ଏଠି ବି ସେମିତି ଆମେ କରିପାରିବା। ତେଣୁ କେତେଗୁଡ଼ା ପିଥାଗୋରାସ ତ୍ରୟୀ ଲେଖିନିଅ, ୟାକୁ ମୁଖସ୍ଥ କରିଦେବ। 3 4 5 ଇଏ ଗୋଟେ ପିଥାଗୋରାସ ତ୍ରୟୀ, 5 12 13 ଇଏ ଗୋଟେ ପିଥାଗୋରାସ ତ୍ରୟୀ। ଅର୍ଥାତ୍ ଯେତେବେଳେ 5 12 ଥିବ ମାନେ ଗୋଟେ ସମକୋଣୀ ତ୍ରିଭୁଜରେ ଆଉ ଗୋଟେ 13 ହିଁ ହେବ ହିଁ ହେବ। ଦୁଇଟା ବାହୁ ଯଦି 5 ଆଉ 12 ରୁହେ ଆଉ ଗୋଟେ 13 ହେବ ହିଁ ହେବ। ଆଉ ଗୋଟେ ଲେଖ 7 24 25, ଆଉ ଗୋଟେ କେତେ 8 15 17, ଆଉ କେତେ 9 40 41। ଏଇ କେତେ ଗୁଡ଼ାକ ମନେ ରଖିଥିବ ହେଲା କି, ଆଉ ତମେ ନିଜେ ବି ମଧ୍ୟ ବାହାର କରିପାରିବ। ଏଇଟା ଲେଖିନିଅ କେତେ ନା 3 4 5, 5 12 13, 5 12 13, ଆଉ 7 24 25, 8 15 17। ବୁଝିଲା କଥା? ତମେ ବାହାର କରିକି ବି ଏଟା ଦେଖିପାରିବ। ଧରାଯାଉ ମୁଁ ନେଉଛି 9 40 41, ହଁ 9 40 41ରୁ ଦେଖ ଗୋଟେ ସମକୋଣୀ ତ୍ରିଭୁଜ ଅଛି, ଗୋଟେ 9 ଆଉ ଗୋଟେ 40। କର୍ଣ୍ଣ ବାହାର କରିବା। କର୍ଣ୍ଣ ସମାନ ଆମେ ସୂତ୍ର ଜାଣିଛେ କ'ଣ? ଏଚ୍ ସମାନ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍। ଅର୍ଥାତ୍ ପି କେତେ ଧରିଲି ଏଠି? 9। କେତେ? ପି ସମାନ ହେଲା 9, ବି ସମାନ 40 କହିଲି, ଏଚ୍ ସମାନ ବାହାର କରିବା ନା। ତେଣୁ ପି ହେଲା 9, ଅର୍ଥାତ୍ 9ର ସ୍କୋୟାର ପ୍ଲସ୍ ବି କେତେ? ବି ହେଲା 40, 40ର ସ୍କୋୟାର ର କେତେ ରୁଟ୍, 9ର ସ୍କୋୟାର କେତେ? 81, 40ର ସ୍କୋୟାର କେତେ? 4 ଚଉ 16, 4 ଚଉ 1600।
ହେଲା କି? ତ କେତେ ହେଇଯିବ ମିଶେଇ ଦେଲେ ନା 1681। 1681ର ବର୍ଗମୂଳ କେତେ ହେଇଯିବ ନା 41 ପାଇଯିବ। 1681ର ବର୍ଗମୂଳ ହେଲା କି? 1681ର ବର୍ଗମୂଳ କେତେ ନା ଏଗୁଡ଼ା ସବୁ ଲିଭେଇ ଦେଉଛି ନା 41। ବର୍ଗମୂଳ ବାହାର କରା ଶିଖିଛ ନା ନାହିଁ? ତେଣୁ ଦେଖ, 1681 ଅଛି, ଯୁଡ଼ାକିଆ କରିଦେଲେ କେତେ କରିଦେଲେ? ଯୁଡ଼ା କରିଦେଲେ ନା। ଯୁଡ଼ା କରିଦେଇ ସାରିଲା ପରେ ପକେଇବ ଏମିତିଆ ଗୋଟେ ସଂଖ୍ୟା ପକେଇବ ଯେମିତିଆ କଟି ହେଉଥିବ ନା। ତ ଆମେ କେତେ ପକେଇ ପାରିବା? 4 ଚଉ 16, କଟି ହେଉଛି। ହେଲା କି? ଏଠି ଯାହା ପକେଇବ ଏଠି ବି ସେଇଆ ପକେଇବ। 4 ଚଉ କେତେ? 16। 16ରୁ 16 ଗଲା କେତେ? 0। ଏକା ଥରେ କେତେ ଓହ୍ଲିବ ନା 81। ହଁ, ତ ଏଠି 4 4 ମିଶିଲା କେତେ ରହିଲା? 8। ଏଠି କେତେ ପକେଇବା ସେଠି ବି ସେଇଆ ପକେଇବା। ଅର୍ଥାତ୍ ଏଠି 1 ପକଉଛେ, ଏଠି ବି 1 ପକେଇଲେ, ତେଣୁ 81ରୁ 1 ଗୁଣିଲେ କେତେ? 81 ହେଉଛି। ତ 81ରୁ 81 ଗଲା କେତେ? 0। ଆମେ ପାଇଗଲେ କେତେ ବର୍ଗମୂଳ? 41। କ୍ଲିଅର ହେଉଛ? ବର୍ଗମୂଳ ବାହାର କରା ଶିଖିଥିବ କ୍ଲାସ୍ 7 6ରେ। ତେଣୁ ବର୍ତ୍ତମାନ ଦେଖ, ଆମେ ଉଦାହରଣ ଆଡ଼କୁ ଯିବା। ଉଦାହରଣରେ କ'ଣ ଅଛି ଦେଖ। ଉଦାହରଣ 1ରେ ସପୋଜ ଆମକୁ ଦିଆଯାଇଛି ଗୋଟେ ସମକୋଣୀ ତ୍ରିଭୁଜର ଉଦାହରଣ 1, ଏକ୍ଜାମ୍ପଲ 1 ଲେଖୁଛି। ଗୋଟେ ସମକୋଣୀ ତ୍ରିଭୁଜର ଉଦାହରଣ 1ରେ କ'ଣ କହୁଛି ନା ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ଅର୍ଥାତ୍ ଏଇଟା ସମକୋଣ, ସମକୋଣ ସଂଲଗ୍ନ କହୁଛି। ସଂଲଗ୍ନ ମାନେ ପାଖ ପାଖ ଦୁଇଟା ବାହୁ, ସମକୋଣକୁ ଲାଗିକି ଯେ ଦୁଇଟା ବାହୁ ସିଏ କେତେ? 2.5 ଆଉ 6। ସମକୋଣକୁ ଲାଗିକି ଧରାଯାଉ ମୁଁ ଏଇଟା ଧରିଲି 2.5 ଆଉ ଗୋଟେ 6 ସେଣ୍ଟିମିଟର ଦେଇଛି। କ'ଣ ଦେଇଛି ଏଇଟା ମନେ ରଖିବ, ଏକକ ସେଣ୍ଟିମିଟର ଦେଇଥିଲେ ସେଣ୍ଟିମିଟର ଲେଖିବ, ମିଟର ଦେଇଥିଲେ ମିଟର। ତାହାର କର୍ଣ୍ଣର ଦୈର୍ଘ୍ୟ, ଅର୍ଥାତ୍ ଏଇଟା ଆଉ ଏଇଟା ଦେଲେ ଆମେ କର୍ଣ୍ଣ ବାହାର କରିବା। ହଁ, ତେଣୁ ଏଇଟା ଲମ୍ବ ଧରିନିଅ, ଲମ୍ବ ପି ସମାନ ଆମକୁ 6 ଦେଇଛି, ବି ସମାନ ଦେଇଛି କେତେ? 2.5। ଆମକୁ ବାହାର କରିବା କ'ଣ ନା ଏଚ୍ ବାହାର କରିବା, ଅର୍ଥାତ୍ କର୍ଣ୍ଣ ବାହାର କରିବା, ନୁହେଁ କି? କ'ଣ ବାହାର କରିବା? କର୍ଣ୍ଣ ବାହାର କରିବା। ତେଣୁ ଆମେ ଲେଖିପାରିବା ଏଚ୍ ସମାନ P square plus B square root. P କେତେ ନା 6, ତେଣୁ ଲେଖିଦେଲେ 6ର ସ୍କୋୟାର ପ୍ଲସ୍ ବି କେତେ ନା 2.5, 2.5ର ସ୍କୋୟାର ର ରୁଟ୍। 6ର ସ୍କୋୟାର କେତେ ନା 6 6 36, କେତେ? 36 ପ୍ଲସ୍ 6ର ସ୍କୋୟାର ମାନେ 6 ଗୁଣନ 6। ସେମିତି 2.5ର ସ୍କୋୟାର ମାନେ 2.5 ଗୁଣନ 2.5। ତ 2.5 ଗୁଣନ 2.5 କଲେ କେତେ ହେବ? 25 25 ଗୁଣିଲେ କେତେ? ଆଗେ ଗୁଣିଦେବ ସେମିତିଆ, ଦଶମିକ ଭୁଲି ଯାଇକି ଗୁଣିଦେବ, କେତେ ହେଇଯିବ ନା 625। ଏଠି ଗୋଟେ ଛାଡ଼ିକି ଦଶମିକ ଥିଲା, ଏଠି ଗୋଟେ ଛାଡ଼ିକି ଦଶମିକ ଥିଲା, ତେଣୁ ଦୁଇଟା ଛାଡ଼ିକି ଆମେ ଦଶମିକ ବସେଇଦେଲେ କେତେ ହେଲା? 6.25। କେତେ ର କେତେ ନା ବର୍ଗମୂଳ, ର କେତେ ବର୍ଗମୂଳ। ବର୍ତ୍ତମାନ 36 ଆଉ 6.25 ମିଶାଇ ଦିଅ, କେତେ ହେବ ନା 6 6 12 2, ହାତରେ ରହିଲା 1। 36 ଆଉ 6.25 ମିଶାଇବା, 36 ପ୍ଲସ୍ 6.25, ଏଠି କିଛି ନାହିଁ ମାନେ ଦୁଇଟା ଶୂନ ବସେଇ ଦିଅ ଦଶମିକ ଦେଇକି, 5 2 ଦଶମିକ ରହିଲା, 6 6 12 2 ହାତ ହେଲା 1 3 1 4, 42.25। ତେଣୁ ଆମେ କେତେ ପାଇଯିବା ନା 42.25ର ବର୍ଗମୂଳ। ଏଇଟା ହିଁ ବାହାର କରିବା, 42.25ର ବର୍ଗମୂଳ। ତ ଦଶମିକର ବର୍ଗମୂଳ କେମିତି ବାହାର କରିବ ନା କିଛି ନାହିଁ, ଦଶମିକ ଭୁଲି ଯାଅ, ଭୁଲି ଯାଇକି ବର୍ଗମୂଳ ବାହାର କରିଦିଅ। ଅର୍ଥାତ୍ ଆମେ କେତେ କାଢ଼ିବା ନା 4225ର ବର୍ଗମୂଳ ବାହାର କରିବା। କାହାର? 4225, 4225ର ବର୍ଗମୂଳ ବାହାର କରିବ। ହେଲା କି? ତମେ ଯୁଡ଼ାକିଆ ନେଇକି ବାହାର କରିପାରିବ, ମୁଁ ଯେପଟେ କହିଥିଲି ସେତେବେଳେ ସେପଟେ ବାହାର କରିପାରିବ, ନହେଲେ ତମେ ଯେଉଁ ଲସାଗୁ ଗସାଗୁ ଅଙ୍କା ଯେମିତିଆ ବାହାର କରନି ସେମିତି ହିଁ ବାହାର କରିପାରିବ। ହେଲା କି? ତ ଦେଖ, ମୁଁ ଦୁଇ ପଟେ ସାରା କହିଦେଉଛି। ଯୁଡ଼ାକିଆ ବାଟେ ବା କେମିତି ବାହାର କରିବ? ଏମିତିଆ ଯୁଡ଼ା ବନେଇଦେଲେ ଆମେ, ହେଲା କି? 25 ଉପରେ ଦୁଇଟା ଗାର ଦେଇଦେଲେ, 42 ଉପରେ ଦୁଇଟା, ହେଲା କି? ଡାହାଣ ଆଡ଼ୁ ଦୁଇଟା ଦୁଇଟା ଦେଇକି ଆସିବ, ଉପରେ ଗାର ଦୁଇଟା ଦୁଇଟା ଦେଇକି ଆସିବ। ତାପରେ ଦେଖ, ଆମେ ଏମିତିକା ପକେଇବା, ଏପରେ ବି ପକେଇବା, ସେପରେ ବି ସେଇ ସମାନ ସଂଖ୍ୟା ପଡ଼ିବ, ସମାନ ପଡ଼ିବ। ଅର୍ଥାତ୍ ଆମେ 5 ପଚା କ'ଣ ପକାଉଛେ? 25 ହେଉନି।
6 6 36, ଆଉ ଯଦି ପକାଉଛେ ଆମେ 7 ସତା କେତେ ପକାଉଛେ? 49 ହେଉଛି। 49 ହେଲେ ଅଧିକା ହେଇଯାଉଛି। ତେଣୁ ଆମେ ପକାଇବା କେତେ ନା 6 6 36। ତ 42ରୁ 36 ଗଲେ କେତେ ନା 12ରୁ 6 ଗଲେ 6, 6 ପାଇଲେ ଉଲିବ କେତେ ନା 25। କେତେ? 25। ଏକାଥରେ ଦୁଇଟା ସାରା ଉଲିବ, 25 ଉଲିଲା। ତ ବର୍ତ୍ତମାନ ଦେଖ, 6ରେ 6 ମିଶିଲା କେତେ ହେଇଯିବ? ଏଠି ଯାହା ଥିବ ସେଥିରେ ଆମେ ସେଇ ସଂଖ୍ୟା ମିଶାଇ ଦେବ। 6 6 କେତେ ହେଇଗଲା? 12। କେତେ ହେଇଗଲା? 12। କେତେ ହେଇଗଲା? 12। ତ ବର୍ତ୍ତମାନ ଏଠି ଯାହା ପକେଇବା ସେଠି ବି ସେଇଆ ପକେଇବା। ଅର୍ଥାତ୍ ଧରାଯାଉ ମୁଁ 5 ପକାଉଛି, 5 ପଡ଼ିଲା, ହେଲା କି? ଦେଖ, ସେଇ ଯେ ଆମେ 5 ପକେଇଲେ, 5ଟା ଗୁଣିଲେ ହେଲା କି, ଆମେ ଯେ 5ଟା ପକାଉଛେ, 5 ଦ୍ୱାରା ଗୁଣିଲେ ଦେଖ 625 ହେଉଛି କି ନା? 5 ପଚା 25ରୁ 5 ହାତରେ ହେଲା 2, 5 ଦୁନେ 10, 2 12, 2 ହାତ ହେଲା 1, 5 କେ 5 1 6, ଅର୍ଥାତ୍ 625 ପାଇଉଛେ ନା। ତେଣୁ ଆମେ ଲେଖିଦେଲେ କେତେ ନା 625। 625ରୁ 625 ଗଲେ କେତେ? 0। ଅର୍ଥାତ୍ ଆମ ଉତ୍ତର ହେଇଗଲା କେତେ? 65। କେତେ ହେଇଗଲା? 65। ତେଣୁ ଆମେ ଲେଖିଦେଇପାରିବା କେତେ? 65। ଦେଖ, ବର୍ଗମୂଳ ଯେତେବେଳେ ବାହାରିବ, ଏଠି ଦଶମିକ ପରେ ଦୁଇଟା ଥିଲା, ହଁ, ତେଣୁ କ'ଣ ହେଇଯିବ ନା ଦଶମିକ ପରେ ଦୁଇଟା ଥିଲା, ତେଣୁ ଯେତେବେଳେ ବର୍ଗମୂଳ ଉଠିବ ସେତେବେଳେ କ'ଣ ହେଇଯିବ ନା ଦଶମିକ କେତେ ରହିବ ନା ଡାହାଣ ଆଡ଼ୁ ଗୋଟେ ଛାଡ଼ିକି। କେତେ ରହିବ? ଡାହାଣ ଆଡ଼ୁ ଗୋଟେ ଛାଡ଼ିକି। ଅର୍ଥାତ୍ ଆମେ ପାଇଯିବା 6.5 ସେଣ୍ଟିମିଟର। କ'ଣ ପାଇଲେ ନା ଏଚ୍ ପାଇଗଲେ। ଏଚ୍ କେତେ ପାଇଲେ ନା 6.5 ସେଣ୍ଟିମିଟର। ବୁଝି ହେଉଛି? କ୍ଲିଅର? ତ ତମେ ବର୍ଗମୂଳ ଆଉ ଗୋଟେ କେପଟେ ବାହାର କରିପାରିବ କହିଲି ମୁଁ ନା 4225 ଥିଲା ନା, 4225 ବର୍ଗମୂଳ ଆଉ ଗୋଟେ ପଟେ ବାହାର କରିପାରିବ। ଦେଖ, 5 ପକାଅ, 5 ପଡ଼ିବ, 5 ଅଷ୍ଟାଙ୍ଗ 40, 5 ଚଉ 20। ହଁ, ଦେଖ, 5 ଅଷ୍ଟାଙ୍ଗ 40, 42ରୁ 40 ଗଲା କେତେ? 2, 2 ଉଲିଲା, 5 ଚଉ 20, ତ 2 ଉଲିଲା, ପୁଣି 22ରୁ 20 ଗଲା କେତେ? 2, 5 ରହିଲା, 5 ପଚା 25, ପୁଣି 5 ପକାଅ, 5 କେ 5, 8ରୁ 5 ଗଲା 3, 5 6 30, 4, 5 ନୁଆ 45, 5 କେ 5, 5 6 30, 5 ନୁଆ 45। ବୁଝିହେଲା? ତ କେତେ ପାଇଲେ ଆମେ? ତ 5 ଆଉ 5 ପାଇଲେ ନା। ତାପରେ ବର୍ତ୍ତମାନ ଦେଖ, 169 ଅଛି। 169 କେମିତିଆ ଭାଗିବ ନା 13 ଦ୍ୱାରା। 13 13 ଗୁଣିଲେ କେତେ ନା 169, ନୁହେଁ କି? 13 ଆଉ 13 ଗୁଣିଲେ କେତେ ନା 169। ମନେ ରହିଲା? 13 13 ଗୁଣିଲେ 169। ତେଣୁ ଆମେ ପାଇଗଲେ କେତେ ନା 4225 ଭାଙ୍ଗିଲେ ପାଇଲେ କେତେ ନା 5, ଦୁଇଟା 5 ପାଇଲେ, ଦୁଇଟା 13 ପାଇଲେ। ତ ଏଠି କ'ଣ କରିବ ନା ଦୁଇଟା 5ରୁ ଗୋଟେ 5 ନେଇ ଆସିବ, ଦୁଇଟା 13ରୁ ଆମେ ଗୋଟେ 13 ନେଇ ଆସିଲେ, ଅର୍ଥାତ୍ 13 ଆଉ 5 ଗୁଣି ଦେଲେ କେତେ ହେଲା? 13 ପଞ୍ଚା 65, 13 ପଞ୍ଚା 65 ପାଇଗଲେ। ତ ବର୍ତ୍ତମାନ ଦେଖ, ଏଠି କ'ଣ ଥିଲା ନା ଦୁଇଟା ଛାଡ଼ିକି ଦଶମିକ ଥିଲା। ତେଣୁ ବର୍ଗମୂଳ ଯେତେବେଳେ ହଟେଇବ କେତେଟା ଛାଡ଼ିକି ବସେଇବ ନା ଗୋଟେ ଛାଡ଼ିକି ଦଶମିକ। ବୁଝିହେଲା? ତେଣୁ ଆମେ 6.5 ପାଇଯିବା ନା। ତେଣୁ ଏଠି ବି ପାଇଥିଲେ ଆମେ ସେଇଆ। ହଉ, ତେଣୁ ଉଦାହରଣ 1ଟା କରିପାରିବ। ତାପରେ ନେକ୍ସଟ ଦେଖ, ଉଦାହରଣ 2, ଏକ୍ଜାମ୍ପଲ୍ 2। ଗୋଟେ ତ୍ରିଭୁଜର ତିନୋଟା ବାହୁର ଦୈର୍ଘ୍ୟ ଯଥାକ୍ରମେ, ସେ ଆମକୁ ସମକୋଣୀ ତ୍ରିଭୁଜ ଫିର୍ଭୁଜ କିଛି କହିନି, କିନ୍ତୁ ମୁଁ ଚିତ୍ର କରିଦେଉଛି ଗୋଟେ ସମକୋଣୀ ତ୍ରିଭୁଜର। ହେଲା କି? ଗୋଟିଏ ତ୍ରିଭୁଜର ତିନିଟା ବାହୁ ଦେଇଛି କେତେ? 6, 4.5 ଆଉ କେତେ? 7.5। ତ୍ରିଭୁଜଟି ସମକୋଣୀ। ହଁ, ପ୍ରମାଣ ଆମେ କ'ଣ କରିବା ନା ତ୍ରିଭୁଜର ତିନିଟା ବାହୁ ଦେଇଦେଲା, ଆମେ ବାହାର କରିବା ଯେ ତ୍ରିଭୁଜଟା ସମକୋଣୀ କି ନୁହଁ। ଯଦି ଉତ୍ତର ହଁ ହୁଏ ତେବେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ, କେଉଁ ବାହୁଟା ତ୍ରିଭୁଜର କର୍ଣ୍ଣ ସେଇଟା କହିବା। ତ ସବୁବେଳେ ଯଦି ଆରାମସେ ହେଇଗଲା ଏଟା ସମକୋଣୀ ତ୍ରିଭୁଜ ଆମର, ତେଣୁ ଆମେ କ'ଣ କହିପାରିବା ନା ସବୁଠୁ ବଡ଼ ବାହୁଟା ହେଲା ମାନେ କ'ଣ କର୍ଣ୍ଣ।
ହଉ, ମୁଁ ତ୍ରିଭୁଜର ନାଁ ଦେଇଦେଲି ABC, ହେଲା କି? ତ ଦେଖ, ଆମେ ଖାଲି ଆଗେ କ'ଣ କରିବା ନା ଏସିଟା ଯେଉଁ ବାହୁ ଅଛି, ବର୍ତ୍ତମାନ ଆମେ ତାକୁ କର୍ଣ୍ଣ କହିପାରିବାନି, କାହିଁକିନା ଆମେ ଜାଣିନେ ନା ଏଇଟା ସମକୋଣୀ ତ୍ରିଭୁଜ କି ନୁହଁ। ତେଣୁ ଆମେ ବାହାର କରିଦେବା ଆଗେ କ'ଣ ନା ଏସିର ସ୍କୋୟାର। କ'ଣ ବାହାର କରିଦେବା? ଏସିର ସ୍କୋୟାର। ଆମେ ଯେଉଁ ସୂତ୍ର ଲେଖିଥିଲେ ମନେ ଅଛି? ଏସିର ସ୍କୋୟାର ସମାନ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର, ବା କହିପାରିବା ଏଚ୍ ସ୍କୋୟାର ସମାନ P square plus B square. ତେଣୁ ଏଇ ସୂତ୍ର ଅନୁଯାୟୀ ଆମେ ଏଠି ପ୍ରମାଣ କରିବା କ'ଣ ନା ସମକୋଣୀ ତ୍ରିଭୁଜ କି ନୁହଁ। ତେଣୁ ଆମେ କହିପାରିବା ଏସିର ସ୍କୋୟାର ସମାନ, ଅର୍ଥାତ୍ ଏସି କେତେ ମୁଁ ଧରିଛି 7.5, କାହିଁକିନା ସବୁଠୁ ବଡ଼ଟା କର୍ଣ୍ଣ ହୁଏ, ତେଣୁ ମୁଁ ସେଇଟା ବଡ଼ଟାକୁ ହିଁ ସେଇଟା ନେଇ ନେଇଛି। ତେଣୁ 7.5ର ସ୍କୋୟାର, 7.5ର ସ୍କୋୟାର କେତେ ନା ବାହାର କର ନା 7.5 ଇଣ୍ଟୁ 7.5, 7.5 ଇଣ୍ଟୁ 7.5। ତ ଦଶମିକ ଭୁଲି ଯାଅ, ଭୁଲି ଯାଇକି ଆଉ ସବୁ ଗୁଣି ଦିଅ। 5 ପଚା 25ରୁ 5 ହାତ ହେଲା 2, 5 ସତା 35, 2 37, 7 ପଞ୍ଚା 35ରୁ 5 ହାତ ହେଲା 3, 7 ସତା 49, 3 କେତେ ହେବ? 52। କେତେ ହେବ? 52। ତ ମିଶାଇ ଦିଅ 5, 7 5 12, 2 ହାତ ହେଲା 1, 3 2 5 1 6 5। ତେଣୁ 56 25 ପାଉଛେ। 7.5 ଗୁଣନ 7.5, 7.5ର ସ୍କୋୟାର ମାନେ କ'ଣ ନା 7.5 ଗୁଣନ 7.5 ଆମେ ପାଇଲେ କେତେ ନା 56 25। ହଁ, ତେଣୁ କେତେଟା ଛାଡ଼ିକି ଦଶମିକ ବସେଇବା ନା ଦେଖ, ଗୁଣନ ଯେତେବେଳେ କରୁଥିଲେ ଦଶମିକ ପରେ ଏଠି ଗୋଟେ ଏଠି ଗୋଟେ, ମାନେ ଦୁଇଟା ଛାଡ଼ିକି ଦଶମିକ ବସେଇବା, ଅର୍ଥାତ୍ 56.25 ପାଇଲେ। କେତେ ପାଇଲେ? 56.25। ବୁଝି ହେଉଛି? କ୍ଲିଅର? ତ ବର୍ତ୍ତମାନ ଆଉ କାହାର କାହାର ବର୍ଗ ବାହାରିବା ନା ୟାର ବର୍ଗ ଯୁକ୍ତ ୟାର ବର୍ଗ, ଅର୍ଥାତ୍ ଆମେ ଲେଖିପାରିବା ଏସିର ଫାଷ୍ଟ କାଟିଦେଲେ ନା ତାପରେ କାଟିବ ଏବିର ସ୍କୋୟାର ଯୁକ୍ତ ବିସିର ସ୍କୋୟାର। এবି କେତେରେ ପିଲେ ନା 6, ତେଣୁ ଆମେ କରିପାରିବା 6ର ସ୍କୋୟାର ଯୁକ୍ତ ବିସି କେତେ ନା ବିସି ହେଲା 4.5, 4.5ର ସ୍କୋୟାର। ତେଣୁ 6ର ସ୍କୋୟାର କେତେ ନା 6ର ସ୍କୋୟାର ହେଲା 36, 6 6 36, ପ୍ଲସ୍ ବିସିର ସ୍କୋୟାର, ବିସି କେତେ ନା ବିସି ହେଲା 4.5 ନା, 4.5ର ସ୍କୋୟାର ମାନେ 4.5 ଆଉ 4.5 ଗୁଣିବା, ଅର୍ଥାତ୍ 45 ଗୁଣନ 45 କରିଦେଲେ ନା। ତେଣୁ 5 ପଚା 25ରୁ 5 ହାତ ହେଲା 2, 5 ଚଉ 20, 2 22, 4 ପଞ୍ଚା 20ରୁ 0 ହାତ ହେଲା 2, 4 ଚଉ 16, 2 18। ତେଣୁ 5 2 8 2 10ରୁ 0 ହାତ ହେଲା 1, 1 1 2। ତେଣୁ ଆମେ ପାଇବା କେତେ ନା 2025। 2025 କେତେଟା ଛାଡ଼ିକି ଦଶମିକ ବସେଇବା ନା ଦୁଇଟା ଛାଡ଼ିକି। ତେଣୁ ଏଥିରାକୁ ମିଶାଇ ଦେଲେ କେତେ ହେଇଯିବ ନା 36 ଆଉ 20.25 ମିଶାଇ ଦିଅ, ତ ପାଇଯିବା 56.25। ତ ଦେଖ, ଆମେ ଏଠି ଏସିର ସ୍କୋୟାର ବି ପାଇଥିଲେ 56.25, ଏଠି ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ବି ପାଇଲେ 56.25। ଅର୍ଥାତ୍ ଆମେ କହିପାରିବା ୟାର ବର୍ଗ ସମାନ ୟାର ବର୍ଗ ଯୁକ୍ତ ୟାର ବର୍ଗ ନା। ତେଣୁ ଆମେ କହିପାରିବା ଯେ କ'ଣ, ଅତଏବ ଏସିର ବର୍ଗ ଯାହା ବାହାରିଲା, ଏସିର ବର୍ଗ ସମାନ ଏବିର ସ୍କୋୟାର ଯୁକ୍ତ ବିସିର ସ୍କୋୟାର। ତ ଆମେ କହିପାରିବା ଏସିର ସ୍କୋୟାର ୟାର ବର୍ଗ, ଏଇ ଯେଉଁ ବାହୁଟା ଅଛି ତାର ବର୍ଗ ଯୁକ୍ତ ୟାର ବର୍ଗ ଆଉ ୟାର ବର୍ଗର ସମଷ୍ଟି ସହିତ ସମାନ। ତାହେଲେ ଆମେ ଲେଖିଦେଲେ ଏସିର ସ୍କୋୟାର ସମାନ ଏବିର ସ୍କୋୟାର ଯୁକ୍ତ ବିସିର ସ୍କୋୟାର। ତେଣୁ ଆମେ କ'ଣ ଜାଣିଲେ, ଏଇଟା କେତେବେଳେ ହୁଏ ନା ଯେତେବେଳେ ସମକୋଣୀ ତ୍ରିଭୁଜରୁ ହୁଏ, ସମକୋଣୀ ତ୍ରିଭୁଜ ହୁଏ ତାହାରି କ୍ଷେତ୍ରରେ ଏଇଟା ହିଁ ହୁଏ। ତେଣୁ ଆମେ ଲେଖିପାରିବା, ତେଣୁ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ଏବଂ ହେଲା କି ସମକୋଣୀ ତ୍ରିଭୁଜ ଆଉ କ'ଣ ନା ଏସିଟା କର୍ଣ୍ଣ, ଏସିଟା ହେଲା କର୍ଣ୍ଣ, ଅର୍ଥାତ୍ ଏସି ସମାନ 7.5 ହେଲା କ'ଣ କର୍ଣ୍ଣ। ବୁଝି ହେଉଛି? ସେ କେଉଁଟା କର୍ଣ୍ଣ ପଚାରୁଥିଲା ଆମକୁ, ତେଣୁ ଆମେ ତାକୁ ଦେଖେଇଦେଲେ କେଉଁଟା କର୍ଣ୍ଣରେ ନା 7.5 ବା ଏସିଟା ହେଇଗଲା କର୍ଣ୍ଣ। ବୁଝି ହେଉଛି? ବର୍ତ୍ତମାନ ଦେଖିବା ମଜାଳିଆ କ୍ୱେଶ୍ଚନ୍ ଦେଖିବା, ଏଟା କରିପାରିବ। ଏକ୍ଜାମ୍ପଲ୍ 3 ଦେଖ, ପୁରା ମଜାଳିଆ ମଜାଳିଆ କ୍ୱେଶ୍ଚନ୍ ଅଛି। ୟା ପରେ ପ୍ରବଳ ବାତ୍ୟା, ଏଇ ରିସେଣ୍ଟ ଗୋଟେ ବାତ୍ୟା ଯାଇଛି ନା, ଆମର ବାଲେଶ୍ୱରରେ ବାଡ଼େଇଥିଲା ଯେଉଁଟା ନା, ବାତ୍ୟା ଯାଇଛି। ହଉ, ସେ ବାତ୍ୟାରେ କ'ଣ ହେଇଛି ନା ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶଟି ମୂଳ ଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ହଉ, ଆମେ କ୍ୱେଶ୍ଚନ୍ କ'ଣ କହୁଛୁ ସେଇ ଅନୁଯାୟୀ ଚିତ୍ର କରିବ। ଦେଖ, ପରିମିତିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଚିତ୍ର। କ୍ୱେଶ୍ଚନ୍ ଯାହା କହୁଛି ଯଦି ତୁମେ ତା ଅନୁଯାୟୀ ଚିତ୍ର କରିଦେଉଛ, ତାହେଲେ ତୁମେ ସେଇଠି ଅଧା ପ୍ରଶ୍ନ ତୁମେ ସମାଧାନ କରିଦେଲ। ବୁଝିହେଲା କଥା? ତେଣୁ ଉଦାହରଣ 3 ଦେଖିବା କ'ଣ କହୁଛି। ଦେଖ, ଏଇଟା ଗୋଟେ ଗଛଟେ ନା, ଏଇଟା ଗୋଟେ ଗଛ। ହଉ, ଗୋଟିଏ ସିଧା ନଡ଼ିଆ ଗଛ, ଏଇଟା ହେଲା ନଡ଼ିଆ ଗଛ ଭାବିନିଅ ପିଲେ। ମୋ ଚିତ୍ର ତ ଭଲ ହୁଏନି, ହେଲା କି, ମୁଁ ଏମିତିଆ ଗୋଟେ କରିଦେଉଛି। ଆଉ ଏଇଟା ହେଲା ଗଛର ମୂଳ। ଏଇଟା ହେଲା ନଡ଼ିଆ ଗଛ, ନଡ଼ିଆ ଗଛର ମୂଳ କରିଦେଲି ମୁଁ। ନଡ଼ିଆଟା ଧରିନି, ହେଲା କି, ନଡ଼ିଆ ଧରିନି, ସିଜିନ୍ ଆସିନି, ସିଜିନ୍ ଆସିଲେ ନଡ଼ିଆ ଧରିବ। ଆଉ ତ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିଲା ବାତ୍ୟାରେ। କ'ଣ ହେଇଛି? ଭାଙ୍ଗି ପଡ଼ିଛି। ଭଗ୍ନ ଅଂଶଟି, ହେଲା କି, ମୂଳ ଗଣ୍ଡି ସହ ଲାଗି ରହି, ହେଲା କି, ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ତ କ'ଣ ହେଇଛି ନା ଗଛଟା ଭାଙ୍ଗିଛି ଅଧାରୁ, ଏଇଠୁ ଭାଙ୍ଗିଗଲା ମଝିରୁ। କ'ଣ ହେଇଗଲା ନା ଗଛଟା ଭାଙ୍ଗିଗଲା। ଭାଙ୍ଗି ଯାଇକି କ'ଣ ହେଇଛି ନା ଏଇ ଭୂମି ପାଖରୁ, ତାର ମୂଳ ପାଖରୁ କେତେ ମିଟର ଦୂରରେ ଯାଇକି ଲାଗିଲା ନା 6 ମିଟର ଦୂରରେ। କେତେ ନା ଭୂମି ପାଖରୁ 6 ମିଟର ଦୂରରେ ଗଣ୍ଡି ପାଖରୁ ଭାଙ୍ଗି ହେଇଛି, କିନ୍ତୁ ଯୁଡ଼ିକି ଅଛି, ହେଲା କି। ମାନେ ଏଇ ଯେଉଁ ଭାଙ୍ଗି ପଡ଼ିଛି, କେମିତିଆ ଭାଙ୍ଗିଛି ନା ଏଇଠି ଯୁଡ଼ିକି ଅଗଟା କେଇ ଆଡ଼କୁ ମାଡ଼ିକି ପଡ଼ିଛି ନା ଏଇ ଆଡ଼କୁ ମାଡ଼ିକି ପଡ଼ିଛି। ଏଇଟା ହେଲା ଅଗ। ହଁ, ବୁଝି ହେଉଛି ଚିତ୍ର ଅନୁଯାୟୀ? ତେଣୁ ଗଛଟା କେମିତିଆ ପଡ଼ିଛି ନା ଗଛର ମୂଳ ହେଲା ଏଇଟା। ହଁ, ସେ ଭାଙ୍ଗି ପଡ଼ିଛି। ଭାଙ୍ଗି ପଡ଼ିକି କେତେ ମିଟର ଦୂରରେ ଏମିତିଆ ନଉଟିକି ପଡ଼ିଛି ନା 6 ମିଟର ଦୂରରେ। କେତେ ମିଟର ଦୂରରେ ନା ଗଛ ମୂଳ ପାଖରୁ କେତେ? 6 ମିଟର ଦୂରରେ ଭାଙ୍ଗି ପଡ଼ିକି ମୁଡ଼ିକି ପଡ଼ିଛି। ବୁଝି ହେଉଛି କଥା? ହଁ, ତେଣୁ ଏଇଠୁ ପାଖରୁ ଭାଙ୍ଗିଗଲା, ଭାଙ୍ଗିକି ପଡ଼ିଛି। ବର୍ତ୍ତମାନ ଏଇଟା ନାହିଁ, ହଁ, ଭାଙ୍ଗି ହେଇଛି ନା ସିଏ, ତେଣୁ ଏଟା ଆଉ ରହିବ ନା, ଏଟା ରହିବନି, ଖାଲି ଚିତ୍ରରେ ଖାଲି କରାହେଇଛି। ଆଉ ବୁଝିହେଲା? ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ, ଏଇ ଯେଉଁ ଅଂଶଟା ଭାଙ୍ଗି ଯାଇଛି ତାର ଦୈର୍ଘ୍ୟଟା ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ଅର୍ଥାତ୍ ଏଇ ଯେଉଁ ଭାଙ୍ଗିଗଲା, ଅର୍ଥାତ୍ ଏଉଠୁ ଏତିକି କେତେ ନା ଏଇ ଯେଉଁ ଥୁଣ୍ଟାଟା ଲାଗିକି ଅଛି ବା ଏଉଠୁ ଏତିକି ଯେତିକି, ଏଇଟା ହେଲା ଥୁଣ୍ଟା ଗଛ, ହଁ, ବା ଅର୍ଥାତ୍ ତା ଅଗ ନାହିଁ, ତେଣୁ ଥୁଣ୍ଟା କୁହାହେଉଛି ତାକୁ। ଏଉଠୁ ଏତିକି ଯାହା ତାର 2 ମିଟର ଅଧିକ। କେତେ ଅଧିକ ନା 2 ମିଟର ଅଧିକ ହେଲା ଏଇ ଯେଉଁ ଗଛଟା ଯେତିକି ଭାଙ୍ଗିଛି, ଭାଙ୍ଗା ଅଂଶ ଉପର ଆଡ଼କୁ ଯେତିକି ଭାଙ୍ଗା ଅଂଶ କେତେ ନା 2 ମିଟର ଅଧିକ। ତେଣୁ ଏଠି ତ ଆମକୁ ସେମିତିଆ କିଛି କହିନି। ତେଣୁ ଆମେ ଯଦି ଥୁଣ୍ଟା ଅଂଶଟାକୁ ଏକ୍ସ ଧରି ନେଉଛେ, ଅର୍ଥାତ୍ ଖାଣ୍ଡିଆ ଅଂଶଟାକୁ ଏକ୍ସ ଧରି ନେଉଛେ, ତାହେଲେ ଏଟା କେତେ ମିଟର ଅଧିକ ନା 2 ମିଟର। ତେଣୁ ଏକ୍ସ ପ୍ଲସ୍ 2 ମିଟର ହେଇଯିବ। କାହାଠୁ 2 ମିଟର ଅଧିକ ନା ୟାଠାରୁ। ତେଣୁ ଇଏ ଏକ୍ସ ହେଲେ ଇଏ କେତେ ହେଇଯିବ? X plus 2। ବର୍ତ୍ତମାନ ଦେଖ, ଏଟା ଗୋଟେ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଏଟା ଏ ଧରିନେଲେ, ଏଟା ବି, ଏଟା ସି ଦେଇଦେଲେ। କ'ଣ ଦେଇଦେଲେ? ଏଟା ଏ, ଏଟା ବି, ଏଟା ସି। ବୁଝିହେଲା କଥା? ତ କ'ଣ ମାଗିଛି ଆମକୁ? ଗଛଟିର ଉଚ୍ଚତା କେତେ ଥିଲା, ମାନେ ଟୋଟାଲ ଗଛଟା କେତେ ଥିଲା ସେ ପଚାରୁଛି ଆମକୁ ନା। ଟୋଟାଲ ଗଛଟା କେତେ ଥିଲା ଆମେ ସେଇଟା ବାହାର କରିବା। ହଉ, ତା ପୂର୍ବରୁ ଆମେ ଗଛଟା ବାହାର କରିବା ଆଗରୁ ଆଗେ ଥୁଣ୍ଟାଟା ବାହାର କରିଦିଅ। ଏଇଟା ବାହାର କର। ହଁ, ସେଟା କେମିତିଆ ବାହାରିବ ନା ଏକ୍ସର ମୂଲ୍ୟ ବାହାରିଲେ। କାହାର ମୂଲ୍ୟ ବାହାରିଲେ ଆମେ ବାହାର କରିପାରିବା? ଏକ୍ସର ମୂଲ୍ୟ। ତେଣୁ ବର୍ତ୍ତମାନ ଦେଖ, ଏଟା ହେଲା ସମକୋଣ। ସମକୋଣ ମାନେ ଏଇଟା ହେଇଯିବ କର୍ଣ୍ଣ, ଅର୍ଥାତ୍ ଏସି ହେଲା କର୍ଣ୍ଣ। ତେଣୁ ଆମେ କହିପାରିବା ଯେ ଏସିର ବର୍ଗ ସମାନ ଏବିଟା କ'ଣ ନା ଥୁଣ୍ଟା ଲମ୍ବ, ଏବିର ସ୍କୋୟାର ଯୁକ୍ତ କାହାର ସ୍କୋୟାର ନା ଭୂମିର ସ୍କୋୟାର, ଅର୍ଥାତ୍ ବିସିର ସ୍କୋୟାର। ବୁଝି ହେଉଛି କଥା? ବୁଝି ହେଉଛି? ଏସିର ସ୍କୋୟାର ଅର୍ଥାତ୍ କର୍ଣ୍ଣର ସ୍କୋୟାର ସମାନ ଲମ୍ବର ବର୍ଗ ଯୁକ୍ତ ଭୂମିର ବର୍ଗ, ହେଲା କି? ତେଣୁ ବର୍ତ୍ତମାନ ଦେଖ, ଏସିର ସ୍କୋୟାର, ଏସି କେତେ ନା ଏକ୍ସ ପ୍ଲସ୍ 2, ଏକ୍ସ ପ୍ଲସ୍ 2ର ସ୍କୋୟାର ସମାନ ଏ ବି କେତେ ନା ଏକ୍ସ, ଏକ୍ସର ସ୍କୋୟାର ପ୍ଲସ୍ ବିସି କେତେ ନା 6, 6ର ସ୍କୋୟାର। ବୁଝି ହେଉଛି କଥା ନା? ଏକ୍ସ ପ୍ଲସ୍ 2ର ସ୍କୋୟାର ସମାନ ଏକ୍ସର ସ୍କୋୟାର ଯୁକ୍ତ 6ର ସ୍କୋୟାର। ତ ବର୍ତ୍ତମାନ ଏଇ ଯେ ଏକ୍ସ ପ୍ଲସ୍ 2 ଅଛି, ସେଟା କାହାର ସୂତ୍ର ଅନୁଯାୟୀ ପକାଇ ପାରିବା ଆମେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର।
ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ଯଦି ପଢ଼ିଥିବ ସପ୍ତମ ଲେଖା ତାହେଲେ ଦେଖ, ନହେଲେ ନାହିଁ ମୁଁ କହିଦେଉଛି ଆଉ ଥରେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus b square plus 2ab। ଏ ସୂତ୍ରଟା ଲେଖିନିଅ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା a square plus b square plus 2ab। ଅର୍ଥାତ୍ ଏଠି ବି ସେଇଆ ଅଛି, ସେଇ ସୂତ୍ର ଅନୁଯାୟୀ ଆମେ ପକେଇବା। ତ ଏଠି ଏ ଜାଗାରେ କିଏ ଅଛି ନା ଏକ୍ସ ଅଛି, ବି ଜାଗାରେ କିଏ ଅଛି ନା 2 ଅଛି। କିଏ ଅଛି? 2 ଅଛି। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେମିତିଆ ପକାଉଥିଲେ ନା ଏ ର ସ୍କୋୟାର, ଅର୍ଥାତ୍ ଏଠି ଏ କେତେ ନା ଏକ୍ସ, ଏକ୍ସ ର ସ୍କୋୟାର ପ୍ଲସ୍ ବି କେତେ ନା ବି ହେଲା 2, ତାପରେ ବି ର ସ୍କୋୟାର ଅର୍ଥାତ୍ 2 ର ସ୍କୋୟାର, ତାପରେ କରିବା କ'ଣ ନା plus 2ab, plus 2 into a କେତେ ନା ଏ ହେଲା ଏକ୍ସ ଇଣ୍ଟୁ ବି କେତେ ନା ବି ହେଲା 2, ଅର୍ଥାତ୍ 2 ଇଣ୍ଟୁ ଏକ୍ସ ଇଣ୍ଟୁ 2 ହେଲା କି? ଏଟା ଲିଭିଦେଲି ବର୍ତ୍ତମାନ, ଆଉ କିଛି ଆବଶ୍ୟକ ନାହିଁ। ଆର ପଟେ ଦେଖ କେତେ ଅଛି ନା ଅଛି ଏକ୍ସ ର ସ୍କୋୟାର ପ୍ଲସ୍ 6ର ସ୍କୋୟାର କେତେ ନା 36, କେତେ ଅଛି? 36। 6ର ସ୍କୋୟାରଟା କେତେ ନା 36, ବୁଝି ହେଉଛି? ତେଣୁ ଦେଖ ବର୍ତ୍ତମାନ ଦି ପାଖରେ କ'ଣ ଅଛି ନା ଏକ୍ସ ର ସ୍କୋୟାର ଅଛି, କ'ଣ ଅଛି? ଏକ୍ସ ର ସ୍କୋୟାର। ତେଣୁ ତୁମେ କାଟି ଦେଇପାରିବ, କିମ୍ବା ଏଠି ଥିଲା କେତେ ନା ଏକ୍ସ ର ସ୍କୋୟାର ପ୍ଲସ୍ ଦେଖ 2ର ସ୍କୋୟାର କେତେ 4, 2ର ସ୍କୋୟାର କେତେ 2 ଦୁନେ 4 ପ୍ଲସ୍ 2 ଇଣ୍ଟୁ ଏକ୍ସ ଇଣ୍ଟୁ 2 ମାନେ କେତେ 2 ଇଣ୍ଟୁ ଏକ୍ସ 2 ଏକ୍ସ, 2 ଦୁନେ ଦେଖ 2 ଦୁନେ 4 ଇଣ୍ଟୁ ଏକ୍ସ କେତେ ହେଇଯିବ 4 ଏକ୍ସ ସମାନ ଆର ପଟେ ଥିଲା କେତେ ଏକ୍ସ ସ୍କୋୟାର ପ୍ଲସ୍ କେତେ ଥିଲା 6ର ସ୍କୋୟାର ହେଲା 36 ନା, ବୁଝିହେଲା? ତ ବର୍ତ୍ତମାନ ଦେଖ ଏକ୍ସ ସବୁ କ'ଣ କର ବାଁ ପାଖକୁ ନେଇ ଆସ, ସଂଖ୍ୟା ସବୁ ଡାହାଣ ପାଖକୁ ନେଇଯାଅ। ତେଣୁ ଦେଖ ବାଁ ପାଖରେ କେତେ ଥିଲା ଏକ୍ସ ସ୍କୋୟାର ଥିଲା, ପ୍ଲସ୍ ଏକ୍ସ ସ୍କୋୟାରଟା ବାଁ ପାଖକୁ ଆଇଲା ମାଇନସ୍ ଏକ୍ସ ସ୍କୋୟାର, ହଁ ତ ପ୍ଲସ୍ ଫୋର୍ ଏକ୍ସକୁ ଫୋର୍ ଏକ୍ସ ଅଛି, ତ ଆର ପଟେ ଥିଲା 36 ଥିଲା, ବାଁ ପାଖରେ ଯେଉଁ ସଂଖ୍ୟା ଥିଲା ପ୍ଲସ୍ 4 ତାକୁ ଆର ପାରି ନେଇଗଲେ କ'ଣ ହେଇଯିବ ନା ମାଇନସ୍ 4 ହେଲା କି? ଗୋଟେ କ'ଣ ହେଇଯିବ ନା ଯଦି ସମାନର ବାଁ ପାଖରୁ ଆମେ ଡାହାଣ ପାଖକୁ ନେଉଛେ କ'ଣ ହେଇଯିବ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ସେମିତି ଡାହାଣ ପାଖରୁ ବାଁ ପାଖକୁ ଆଣିଲେ କ'ଣ ହେଇଯିବ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତେଣୁ ପ୍ଲସ୍ ଏକ୍ସ ସ୍କୋୟାରକୁ ଆମେ ବାଁ ପାଖକୁ ଆଣିଲେ ମାଇନସ୍ ଏକ୍ସ ସ୍କୋୟାର, ପ୍ଲସ୍ ଫୋର୍କୁ ଆର ପାରିକି ନେଲେ କେତେ ମାଇନସ୍ ଫୋର୍ ହେଇଗଲା। ତ ବର୍ତ୍ତମାନ minus x square plus x square କାଟିଯିବ, ତ କେତେ ପାଇଯିବା ନା ପ୍ଲସ୍ ଫୋର୍ ଏକ୍ସ ସମାନ 36ରୁ 4 ଗଲେ କେତେ ନା 32, 36ରୁ 4 ବିୟୋଗ ହେଇଗଲେ 32। That implies ମୁଁ ତଳକୁ ଲେଖୁନି, ସାଇଡ଼କୁ ଦେଇଦେଉଛି। ତ ଏକ୍ସ ସମାନ କେତେ ହେଇଯିବ ନା ଆରପଟେ ଥିଲା 32, 4ଟା ଯେଉଁ ଏକ୍ସ ସହିତ ଗୁଣିକି ଥିଲା ଆରପଟେ ହେଲେ କ'ଣ ହେଇଯିବ ନା ହରଣ ହେଇଯିବ। ତ 4 ଦ୍ୱାରା କାଟିଦିଅ କେତେ ହେଇଯିବ 8 3 24, 8 4 32, 32କୁ 4 ଦ୍ୱାରା କାଟିଦେଲେ କେତେ ପାଇଯିବା 8 ପାଇଯିବା, କେତେ ପାଇଯିବା 8 ନା 8 4 32। ବୁଝିହେଲା କଥା? ଆମେ 8 ପାଇଗଲେ, କ'ଣ 8 ମିଟର ପାଇଗଲେ। କାହାର ମୂଲ୍ୟ 8 ପାଇଲେ? ଏକ୍ସ। ଏକ୍ସ ଆମେ କାହାକୁ ଧରିଥିଲେ ନା ଏଇ ଯେଉଁ ଥୁଣ୍ଟା ଅଂଶଟାକୁ ନା, ତ ଥୁଣ୍ଟା ଅଂଶ ପାଇଗଲେ ଏକ୍ସ କେତେ 8। ତ ବର୍ତ୍ତମାନ ଦେଖ ଯେ ଭାଙ୍ଗିକି ପଡ଼ିଥିଲା ଅର୍ଥାତ୍ ଏସି ନୁହେଁ କି? ହଉ ଆମେ ଏକ୍ସ 8 ପାଇଗଲେ, ଏଟା ଲିଭି ଦେଉଛି ମୁଁ ବର୍ତ୍ତମାନ। ତ ସେ ଆମକୁ ଦେଖ ବାହାର କରିବା ପାଇଁ କ'ଣ କହିଥିଲା ଆମକୁ ନା ପୁରା ଗଛଟା ବାହାର କରିବା ପାଇଁ କହିଥିଲା। ପୁରା ଗଛଟା କେତେ ହେଉଛି ଦେଖ, ଦେଖ ଏଉଠି ଏତିକି ଭାଙ୍ଗିକି ଗଳି ପଡ଼ିଛି ନୁହେଁ କି? ଏଉଠି ଏତିକି କ'ଣ ହେଇଛି ଭାଙ୍ଗିକି ଗଳି ପଡ଼ିଛି। ଏଇ ଜିନିଷଟା ହେଲା ତାହାରି ଭାଙ୍ଗା ଅଂଶ କେତେ ଏକ୍ସ ପ୍ଲସ୍ 2, ଅର୍ଥାତ୍ ଆମେ ଏଇଟା କହିପାରିବା କେତେ ନା ଏକ୍ସ ପ୍ଲସ୍ 2 ନୁହେଁ କି? କାହିଁକି ନା ଏଇ ଜିନିଷଟା ଯାହା ଏଇଟାକୁ ଆମେ କ'ଣ ଏଇଟା ହିଁ କହୁଛେ ନା। ତ ବର୍ତ୍ତମାନ ଦେଖ ପୁରା ଗଛଟା ଏଉଠି ପାଖରୁ ଏତିକି କେତେ ହେଇଯିବ, ୟାର ଗୋଟେ ନାଁ ଦେଇଦେଲେ କ'ଣ ନା ଡି ଦେଇଦେଲେ। ଗଛ ମୁଣ୍ଡା ଜାଗାରେ ଆମେ କ'ଣ କଲେ ଗୋଟେ ନାଁ ଦେଇଦେବା, କ'ଣ ଦେଇଦେଲେ ନା ଡି ଦେଇଦେଲେ, ବୁଝି ହେଉଛି? ତେଣୁ ବର୍ତ୍ତମାନ ଦେଖ ଟୋଟାଲ ବି ପାଖରୁ ଡି ଯାଏଁ, ବି ପାଖରୁ ଡି ଯାଏଁ କ'ଣ ହେବ ପୁରା ଗଛଟା ନା। ତେଣୁ ଆମେ କହିଦେଇପାରିବା ବି ଡି ସମାନ କ'ଣ ନା ଏ ପାଖରୁ ଡି, ଏ ପାଖରୁ ଡି ଯୁକ୍ତ ଏ ପାଖରୁ ବି, ଅର୍ଥାତ୍ ଏ ଡି ଯୁକ୍ତ ଏ ବି। ତେଣୁ ଏ ଡିଟା କେତେ ନା ଏକ୍ସ ପ୍ଲସ୍ 2 ଯୁକ୍ତ ଏ ବି କେତେ ନା ଏକ୍ସ। ଏକ୍ସ ପାଇଥିଲେ କେତେ 8 ପାଇଥିଲେ, ଯୁକ୍ତ 2 ଯୁକ୍ତ ଏକ୍ସ କେତେ ପାଇଥିଲେ 8। ତେଣୁ 8 2 10, 10 8 କେତେ 18। ତେଣୁ ଆମେ ଟୋଟାଲ ଗଛଟା କେତେ ପାଇଯିବା ନା 18 ମିଟର। କେତେ ପାଇଗଲେ 18 ମିଟର। ବୁଝି ହେଉଛି? ତ ଲେଖିଦେବ, ଅତଏବ ଗଛର ଉଚ୍ଚତା କେତେ? 18 ମିଟର। ଯଦି ତମେ ସେଠି ଏଇ ଯେଉଁ ଏକ୍ସ ପ୍ଲସ୍ ଟୁର ମୁଁ ହୋଲ୍ ସ୍କୋୟାର ବାହାର କଲି, ହେଲା କି, ସେଟା ଯଦି ଜାଣି ନ ପାରିବ, ଜାଣି ନ ପାରୁଛ, ତାହେଲେ କ'ଣ କରିବ ତାକୁ ଦେଖ। ଏଟା ମୁଁ ଲିଭି ଦେଉଛି, ଖାଲି ସ୍ପେଶିଆଲି ସେଇଟା କହୁଛି। ଏଇ ଯେଉଁ ଏକ୍ସ ପ୍ଲସ୍ ଟୁରେ ଆମେ ହୋଲ୍ ସ୍କୋୟାର ବାହାର କଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇକି ନା, ତେଣୁ ତାକୁ ତମେ କରିପାରିବ ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର ମାନେ ଆମେ କ'ଣ ନା x plus 2 into x plus 2, x plus 2 into x plus 2। ବୁଝି ହେଉଛି କଥା? ଧରାଯାଉ ଆମେ 2ର ସ୍କୋୟାର କହୁଛେ, ମାନେ କ'ଣ ନା 2 ଗୁଣନ 2। ତ ସେମିତି ଏକ୍ସ ପ୍ଲସ୍ ଟୁର ସ୍କୋୟାର ମାନେ କ'ଣ? X plus 2 into x plus 2। ତ ବର୍ତ୍ତମାନ କ'ଣ କରିବ ପିଲେ ଦେଖ ନା, ଏକ୍ସ ସହିତ ଗୁଣ କେତେ ନା ଆଗେ ଏକ୍ସ ପ୍ଲସ୍ ଟୁ ଗୁଣାଅ, ସେମିତିଆ ପ୍ଲସ୍ ଟୁ ସହିତ ଗୁଣିବ କେତେ ନା ଏକ୍ସ ପ୍ଲସ୍ ଟୁ। ଜାଣିଛ, ଆଗେ ଏକ୍ସ ସହିତ ଏଇଟାକୁ ଗୁଣେଇବ, ତାପରେ 2 ସହିତ ଏଇଟାକୁ ଗୁଣେଇବ। ତ ବର୍ତ୍ତମାନ ଏକ୍ସ ଇଣ୍ଟୁ ଏକ୍ସ କେତେ? X square. X into 2 କେତେ ହେଇଯିବ ନା ଟୁ ଇଣ୍ଟୁ ଏକ୍ସ କେତେ? Two X. Plus ୟା ସହିତ ଏଇଟାକୁ ଗୁଣାଅ, ଟୁ ଇଣ୍ଟୁ ଏକ୍ସ ଟୁ ଏକ୍ସ, 2 ଗୁଣନ 2 କେତେ ହେଇଯିବ? 2 ଦୁନେ 4। ତ ବର୍ତ୍ତମାନ ଦେଖ ଏକ୍ସ ସ୍କୋୟାର, ଦେଖ ଏଇ ଦୁଇଟା କ'ଣ ସମାନ ଜିନିଷ ମିଶିଯିବ। ଟୁ ଏକ୍ସ ଆଉ ଟୁ ଏକ୍ସ ମିଶିଲା କେତେ ନା four x plus four x, ଦୁଇ ଦୁଇ କେତେ ଚାରି, ଆଉ ଏକ୍ସ ଥିଲା ଚାରି ଏକ୍ସ ପ୍ଲସ୍ କେତେ ଚାରି। ଆମେ ସେଠି ସେଇଆ ହିଁ ପାଇଥିଲେ ହୋଲ୍ ସ୍କୋୟାର ସୂତ୍ର ପକେଇକି ବି। ତମେ ସୂତ୍ର ପକେଇକି ବାହାର କର, ନହେଲେ ଏପଟେ ବି ବାହାର କରିପାରିବ। ବୁଝି ହେଉଛି କ୍ଲିଅର? ସେଇ ଜାଗାଟା ହୁଏତ ଅଡ଼ୁଆ ରହୁଥିବ ତୁମକୁ ଟିକେ, ତେଣୁ ଏଇପଟେ ବି ତୁମେ ବାହାର କରିପାରିବ। ହେଲା କି? ଏଟା କେବଳ ରଫ୍ରେ ବାହାର କରିଦେବ, ବାହାର କରିସାରିକି ତାହାରି ଜାଗାରେ ଲେଖିଦେବ। ବୁଝିହେଲା? ତ ସେମିତି ଉଦାହରଣ 4, ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମ ଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା। ହେଲା କି? ପାଣି ଉପରୁ କେତେ ଦେଖାଯାଉଥିଲା? 2 ଡେସିମିଟର। ହଉ, ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚି ଯାଇ ପାଣି ସହିତ ମିଶିଗଲା। ପବନ ବହିଲା, ଯାହାଫଳରେ କ'ଣ ହେଇଛି ନା 8 ଡେସିମିଟର ଦୂରକୁ ଘୁଞ୍ଚିଗଲା, ଯାଇକି ପାଣି ସହିତ ମିଶିଗଲା। ପୋଖରୀର ଜଳର ଗଭୀରତା ନିର୍ଣ୍ଣୟ କର। କ'ଣ ବାହାର କରିବା ଆମେ? ପୋଖରୀ ଜଳର ଗଭୀରତା। ତ ଦେଖ, ଏଇଟା ହେଲା ପାଣି, ଏଇଟା ପାଣି ଉପରି ଭାଗ। ହଁ, ପାଣି ଉପରେ ଏତିକି ପର୍ଯ୍ୟନ୍ତ ଅଛି। ପଦ୍ମନାଳଟା କେଇଠି ରହିବ? ପାଣି ଭିତରେ ରହିବ। ତା ମୂଳଟା ଉପରକୁ କେତେ ଦେଖାଉଲା? ଅଳ୍ପ ସ୍ୱଳ୍ପ ଦେଖାଉଲା। କେତେ ଡେସିମିଟର କହିଥିଲା ଆମକୁ? ପାଣିର ଉପର ଭାଗକୁ କେତେ ଦେଖାଉଲା? 2 ଡେସିମିଟର। କେତେ ଦେଖାଉଲା? 2 ଡେସିମିଟର। 2 ଡେସିମିଟର, 2 ଡେସିମିଟର ଉପରକୁ ଦେଖାଉଲା। ଏଟା ହେଲା ପଦ୍ମ ଚିତ୍ର, ମୋର ଭଲ ହୁଏନି, ମୁଁ କରିଦେଉଛି ସେମିତିଆ। ବୁଝିହେଲା? ପବନ ହେଲା, ଇଆଡ଼ୁ ପବନଟା ହେଲା, ଜୋରସୋରରେ ପବନ ହେଲା, ଯାହାଫଳରେ କ'ଣ ହେଇଛି ନା ପଦ୍ମଟା ଯେ ଥିଲା ପାଣିରେ ବୁଡ଼ିଲା। ଅର୍ଥାତ୍ ପଦ୍ମଟା ବର୍ତ୍ତମାନ କେଇଠି ନା ପାଣି ଏଇଠି ଅଛି, ପଦ୍ମଟା ପାଣିରେ ବୁଡ଼ିଗଲା। ବୁଝିହେଲା? ପବନ ଏତେ ଜୋର ହେଲା, ଜୋରରେ ହେଲା, ଯାହାକି ପାଣିରେ ପଦ୍ମଟା ବୁଡ଼ିଗଲା। ବୁଝି ହେଉଛି କଥା? ହଁ, ଫାଷ୍ଟ କ'ଣ ହେଉଥିଲା ନା ଉପରକୁ 2 ଡେସିମିଟର ଦେଖାଯାଉଥିଲା, ତାପରେ ପାଣିରେ ବୁଡ଼ିଗଲା। ସେ ଯେ ପାଣିରେ ବୁଡ଼ିଲା, କେତେ ଦୂରକୁ ଯାଇକି ପାଣିରେ ବୁଡ଼ିଲା ନା ପବନ ବହିବାରୁ ତା 8 ଡେସିମିଟର ଦୂରକୁ ଯାଇ, ଏଉଠୁ ପାଖରୁ କେତେ ଘୁଞ୍ଚିଗଲା ନା 8 ଡେସିମିଟର। ଅର୍ଥାତ୍ ଏଇଟା ହେଲା 8 ଡେସିମିଟର। କେଉଁଠୁ କେତିକି ନା ଏଇ ଯେଉଁ ପଦ୍ମ ପାଖରୁ ଏତିକି ପର୍ଯ୍ୟନ୍ତ ହେଲା କି। ଇଆଡ଼କୁ ତାର ପାଣି ଅଛି, ଥାଉ, ତଳେ ତାର ପାଣି ଅଛି। ହଁ, ଦେଖ, ଏଉଠୁ ପାଖରୁ କ'ଣ ହେଇଗଲା ନା 8 ଡେସିମିଟର ଦୂରରେ ଯାଇ ପଦ୍ମଟା ପାଣିରେ ବୁଡ଼ିଗଲା। ବୁଝି ହେଉଛି କ୍ଲିଅର ଏତିକି ପର୍ଯ୍ୟନ୍ତ? ତାହେଲେ ଏଉଠୁ ଏତିକି ଆମେ ପାଇଗଲେ କେତେ? 8 ଡେସିମିଟର। ୟାକୁ ତୁମେ ନାଁ ଦେଇ ଦେଇପାରିବ। ଏଟାକୁ ଦେଇଦିଅ ଏ, ଏଇଟାକୁ ଦେଇଦିଅ ବି, ଏଇଟାକୁ ଦେଇଦେଲେ ସି, ଏଟାକୁ ଦେଇଦେଲେ ଡି। ବୁଝିହେଲା କଥା? ତ ବର୍ତ୍ତମାନ ଦେଖ ସେ କ'ଣ କହୁଛି। ଦେଖ, ଆମେ ବାହାର କରିବା। ବାହାର କରିବା ଆଗରୁ ଆମେ କ'ଣ, ଆମକୁ କିଛି ଦେଇନାହିଁ ସେମିତିକା, ହେଲା କି? ଖାଲି ଦେଇଦେଇଛି ପାଣି ଉପରକୁ 2 ଦେଖାଯାଉଥିଲା, 2 ଡେସିମିଟର। ତେଣୁ ତୁମେ କ'ଣ କରିବ ନା ଏଉଠୁ ପାଖରୁ ଏତିକି, ହଁ, ପାଣି ମୂଳ ପାଖରୁ ଯେଉଁ ପ୍ରଥମେ ଯେଉଁ କେତେ ପର୍ଯ୍ୟନ୍ତ ନା ପାଣି ପର୍ଯ୍ୟନ୍ତ ସେତିକି କେତେ ଧରି ନେବ? ଏକ୍ସ ଧରି ନେବ। କେତେ ଧରି ନେବ?
ଏକ୍ସ ବା ଲେଖିପାରିବ ଜଳର ଗଭୀରତା। ଏଉଠି ଏତିକି ହେଲା ଜଳର ଗଭୀରତା ନା, ସିଧା ଏ ପାଖରୁ ବି ଯା। ଆମେ ଜଳର ଗଭୀରତା ମାଗିଛି, ଅର୍ଥାତ୍ ଜଳର ଗଭୀରତା ମାଗିଛି। ତେଣୁ ଆମେ କହିପାରିବା ଏଉଠି ପାଖରୁ ଏତିକି ହେଲା ଜଳର ଗଭୀରତା, ନୁହେଁ କି? କାହିଁକିନା ସେତିକି ବାଟ ପଦ୍ମଟା କ'ଣ ଥିଲା? ଏତିକି ଥିଲା, ତା ଉପରକୁ ବି ଏକ୍ସଟ୍ରା ଆମକୁ ଦେଖାଉଲା। କିନ୍ତୁ ଉପରଟାକୁ ତ ଜଳର ଗଭୀରତା କହିବାନି ନା। ଜଳ ଯେତିକି ପର୍ଯ୍ୟନ୍ତ ଅଛି ସେଇଠୁ ପାଖରୁ ମୂଳ ଯା ଆମେ କହିପାରିବା ଜଳର ଗଭୀରତା। ତେଣୁ ଏଇଠୁ ପାଖରୁ ଏତିକି କହିପାରିବା। ତେଣୁ ଆମେ ସେତିକିକୁ କ'ଣ ଧରିନେବା ନା ଏକ୍ସ ଧରିନେବ। କ'ଣ ଧରିନେବ? ଏକ୍ସ। ତେଣୁ ଧରିନେବ, ଏଇଟା ହେଉଛି ଉଦାହରଣ 4, ଜଳର ଗଭୀରତା ବା ଯେଟାକୁ ଆମେ କ'ଣ କହୁଛେ ନା ଏ ପାଖରୁ ବି, ଏ ବି ବ୍ରାକେଟ୍ ଦେଇଦେଲେ, ତାକୁ କ'ଣ ଧରାଯାଉ ନା ଏକ୍ସ ଧରିଲେ। କେତେ ଧରିଲେ? ଏକ୍ସ। ମନେ ରହିଲା କଥା? କେତେ ଧରିନେଲେ ଆମକୁ ତାକୁ ନା ଏକ୍ସ ଧରିନେଲେ। ଯଦି ଆମେ ତାକୁ ଏକ୍ସ ଧରୁଛେ, ତାହେଲେ ଦେଖ ପଦ୍ମ ଫୁଲଟା ପୁରା ମୂଳ ପାଖରୁ ଗୁଡ଼ା ଯା କେତେ ହେବ ନା ଏଉଠି ଏତିକି ହେଲା ଏକ୍ସ, ଉପରକୁ ଦେଖାଯାଉଥିଲା 2। ତେଣୁ କେତେ ହେଇଯିବ ପଦ୍ମ ଫୁଲଟା ମୂଳ ପାଖରୁ ଗୁଡ଼ା ଯାଏ ଏକ୍ସ ପ୍ଲସ୍ 2 କେତେ? ତେଣୁ ଆମେ ଏଇଠୁ ଏତିକି ଯେ ବୁଡ଼ିଗଲା ପଦ୍ମ ଫୁଲ, ସେଇଟାକୁ ଆମେ କହିପାରିବା କେତେ ନା ଏକ୍ସ ପ୍ଲସ୍ 2 ଡେସିମିଟର। ମନେ ରହୁଛି କଥା ନା ନାଇଁ? ବୁଝି ହେଉଛି ନା ବୁଝି ହେଉନି? ଯଦି ବୁଝି ନ ହେଉଛି କମେଣ୍ଟରେ ଜଣାଅ। ହଁ, ନହେଲେ ଆମେ ଜାଣିବା କେମିତି? ଆଉ ନହେଲେ ଆହୁରି ଭଲସେ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ବୁଝି ହେଉଛି? ଏଇଟା ଏତିକି ଏକ୍ସ, ଉପରକୁ ଦେଖାଗଲା 2, ମାନେ ଟୋଟାଲ ପଦ୍ମଟା କେତେ ନା ଏକ୍ସ ପ୍ଲସ୍ 2। ତେଣୁ ଏଇଟା ଏତିକି ହେଇଯିବ କେତେ? X plus 2। ତେଣୁ ବର୍ତ୍ତମାନ ଦେଖ ଏଇଟା ହେଇଯିବ ସମକୋଣ। କ'ଣ ହେଇଯିବ? ସମକୋଣ। ତେଣୁ ଆମେ ଜାଣିଛନ୍ତି ସମକୋଣର ସାମ୍ନାଟା ହେଲା କର୍ଣ୍ଣ। ତେଣୁ ଏଠି କର୍ଣ୍ଣ କିଏ ନା ଏସି। କିଏ? ଏସି। ତେଣୁ ଆମେ କହିପାରିବା ଏସିର ସ୍କୋୟାର ସମାନ କାହାର ବର୍ଗ ନା ଏବିର ବର୍ଗ, ଏବିର ସ୍କୋୟାର ଯୁକ୍ତ କିଏ ଆଉ କାହାର ବର୍ଗ ନା ବିସିର ବର୍ଗ, ଅର୍ଥାତ୍ ବିସିର ସ୍କୋୟାର। ଏସିର ସ୍କୋୟାର ସମାନ ଏବିର ସ୍କୋୟାର ଯୁକ୍ତ ବିସିର ସ୍କୋୟାର। ତେଣୁ that implies AC କେତେ ନା ଏସି ହେଲା ଏକ୍ସ ପ୍ଲସ୍ 2। ତେଣୁ ଏକ୍ସ ପ୍ଲସ୍ 2ର ସ୍କୋୟାର ସମାନ ଏବିର ସ୍କୋୟାର। এবି କେତେ ନା ଏକ୍ସ, ଏକ୍ସର ସ୍କୋୟାର ପ୍ଲସ୍ ବିସି କେତେ ନା ବିସି ହେଲା 8। କେତେ? 8 ଥିଲା, ତେଣୁ 8ର ସ୍କୋୟାର। ତ that implies ଦେଖ ଏକ୍ସ ପ୍ଲସ୍ 2ର ସ୍କୋୟାର ମୁଁ କହିଥିଲି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଇକି ବାହାର କର, ନହେଲେ x plus 2 into x plus 2 କରିଦିଅ, ହେଲା କି? ତ ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନେଇକି ବାହାର କରିଦେଉଛି, ଅର୍ଥାତ୍ ଏକ୍ସର ସ୍କୋୟାର ପ୍ଲସ୍ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର, ଅର୍ଥାତ୍ 2ର square plus 2 a b, 2 into x into b କେତେ ନା 2। ଏଟାକୁ ଏ ଧର, ଏଟା ବି ଯଦି ହୁଏ ତାହେଲେ ସୂତ୍ର କ'ଣ ହେଇଯିବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନା ଏ ସ୍କୋୟାର ଅର୍ଥାତ୍ ଏକ୍ସର ସ୍କୋୟାର ପ୍ଲସ୍ ବିର ସ୍କୋୟାର, ବିର ସ୍କୋୟାର ମାନେ ଏଠି କେତେ 2, 2ର ସ୍କୋୟାର ପ୍ଲସ୍ 2 ଏ ବି, ଅର୍ଥାତ୍ 2 ଇଣ୍ଟୁ ଏ କେତେ ନା ଏକ୍ସ ଇଣ୍ଟୁ ବି କେତେ ନା 2, 2 ଇଣ୍ଟୁ ଏକ୍ସ ଇଣ୍ଟୁ 2, ବୁଝିହେଲା? ସମାନ ଆରପଟେ କେତେ ଥିଲା ନା ଏକ୍ସର ସ୍କୋୟାର ପ୍ଲସ୍ 8ର ସ୍କୋୟାର। ତ that implies ବାଁ ପାଖରେ ଯେଉଁ ଏକ୍ସର ସ୍କୋୟାର ଥିଲା ଏକ୍ସ ସ୍କୋୟାର ଥାଉ, 2ର ସ୍କୋୟାର କେତେ ହେଇଯିବ 2 ଦୁନେ 4 plus 2 into x into 2, ଅର୍ଥାତ୍ 2 ଦୁନେ 4, 4 ଇଣ୍ଟୁ ଏକ୍ସ କେତେ 4 ଏକ୍ସ ସମାନ ଡାହାଣ ପାଖରେ କେତେ ଥିଲା ଏକ୍ସ ସ୍କୋୟାର ପ୍ଲସ୍ କେତେ 8ର ସ୍କୋୟାର। 8ର ସ୍କୋୟାର ଆମେ କରିଦିଅ, 8ର ସ୍କୋୟାର କେତେ ହେଇଯିବ 8 ଅଷ୍ଟାଙ୍ଗ 64 ନା, ତ 8 ଅଷ୍ଟାଙ୍ଗ କେତେ ପାଇଯିବା ନା 64 ପାଇଯିବା। ବୁଝିହେଲା କଥା? ତେଣୁ ବର୍ତ୍ତମାନ ତୁମେ ଏକ୍ସ ସ୍କୋୟାରଟାକୁ ଏପାରିକି ଆଣିକି ମାଇନସ୍ କରିପାରିବ, ନହେଲେ ଦୁଇ ପାଖରେ ତୁମେ ଏକ୍ସ ସ୍କୋୟାର ବି କାଟି ଦେଇପାରିବ। ମୁଁ ବାଁ ପାଖକୁ ସବୁ ନେଇ ଆସୁଛି, ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାରଟାକୁ ଏପାରିକି ନେଇ ଆସିଲେ ମାଇନସ୍ ଏକ୍ସ ସ୍କୋୟାର ହେଇଗଲା। ତ ବାଁ ପାଖରେ ଆଉ କିଏ ଥିଲା? 4 ଏକ୍ସ ଥିଲା। ଏଇ ଯେଉଁ ପ୍ଲସ୍ 4ଟା ଅଛି ବାଁ ପାଖରେ, ଆମେ ତାକୁ ଡାହାଣ ପାରିକି ନେଇଯିବା। 64 ପ୍ଲସ୍ 4ଟା ଡାହାଣ ପାଖକୁ ଗଲେ କେତେ ହେଇଯିବ? ମାଇନସ୍ 4। ବର୍ତ୍ତମାନ minus x square plus x square କାଟିଗଲା। ତ ଆମେ that implies ଲେଖିଦେବା ଏଇଠି। That implies କ'ଣ ନା ଏଠି ରହିଲା ବାଁ ପାଖରେ 4 ଏକ୍ସ ରହିଲା, କେତେ ରହିଲା? 4 ଏକ୍ସ। 4 ଏକ୍ସ ସମାନ 64ରୁ 4 ଗଲେ କେତେ ନା 60। କେତେ? 60। ତେଣୁ ଏକ୍ସ ସମାନ କେତେ ହେଇଯିବ ନା 60। 4ଟା ଯେ ଗୁଣିକି ଥିଲା ଏକ୍ସ ସହିତ ଆରପଟେ ହରଣ ହେଇଯିବ, ହରଣ 4। ତ 60କୁ 4 ଦ୍ୱାରା କାଟିଦିଅ, କେତେ ପାଇଯିବା? 15 ଚଉ 60। ତେଣୁ ଆମେ ପାଇଗଲେ କ'ଣ ନା 15। ଏକକ କ'ଣ ଥିଲା ନା ଡେସିମିଟର, ତେଣୁ ଆମେ ଲେଖିଦେବା 15 ଡେସିମିଟର।
ଯଦି ତୁମର ମିଟର ଥାଏ ମିଟର ଲେଖିବ, ସେଣ୍ଟିମିଟର ଥିଲେ ସେଣ୍ଟିମିଟର ଲେଖିବ, ଡେସିମିଟର ଥିଲେ ଡେସିମିଟର ଲେଖିବ। ବୁଝିହେଲା? ତେଣୁ ଆମେ ଉତ୍ତର ପାଇଗଲେ 15 ଡେସିମିଟର। ଏକ୍ସ କାହାକୁ ଧରିଥିଲେ ନା ଜଳର ଗଭୀରତାକୁ। ତେଣୁ ଲେଖିଦେବ ଅତଏବ ଜଳର ଗଭୀରତା 15 ଡେସିମିଟର। ଅତଏବ ଲେଖିଦେଇପାରିବ ନା ଯେ ଜଳର ଗଭୀରତା କେତେ? 15 ଡେସିମିଟର। ଆଜି ପାଇଁ ସେସନ୍ ଏତିକି। ଆମେ କ'ଣ କରିବା ନା ପରବର୍ତ୍ତୀ କ୍ଲାସ୍ରେ ଦେଖିବା କ'ଣ ନା 5A ର କ୍ୱେଶ୍ଚନ୍ ସବୁ ଦେଖିବା। ଆଜି ଉଦାହରଣ ପର୍ଯ୍ୟନ୍ତ ଆମେ ରହିଲେ, ତାପରେ କ୍ୱେଶ୍ଚନ୍ ସବୁ ଦେଖିବା, ଡିସ୍କସ୍ କରିବା। ଯଦି ତୁମେ ଭିଡ଼ିଓକୁ ଭଲ ଲାଗୁଛି ତାହେଲେ କ'ଣ କର, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ଯେଉଁମାନେ କି କ୍ଲାସ୍ 8ରେ ପଢ଼ୁଛନ୍ତି ବର୍ତ୍ତମାନ, ତାଙ୍କୁ ସବୁ ସେୟାର କର। କାହିଁକିନା ସବୁଆଡ଼େ କ'ଣ ଅଛି, ସ୍କୁଲ ଟ୍ୟୁସନ୍ ଫ୍ୟୁସନ୍ ପ୍ରାୟତଃ ବନ୍ଦ ଅଛି କରୋନା ପାଇଁ। ତେଣୁ ତୁମେ ଯେତେ ସେୟାର କରିବ ତୁମ ସାଙ୍ଗସାଥିମାନେ ସେତେ ଲାଭବାନ ହେଇପାରିବେ। ଆଜି ପାଇଁ ସେସନ୍ ଏତିକି, thank you. ଆମେ ପୁଣି କ'ଣ କରିବା ନା ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ଓକେ।